Hello everyone, welcome again to Shiksha Mandir. ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ସିରିଜ ଆମେ କରୁଛେ, ଏଇ ଭିଡିଓରେ ଆମେ ତମର 2022ର, 2022ର ଆନୁଆଲ ଏକ୍ଜାମର ପ୍ରତିଟି କ୍ୱେଶ୍ଚିନ୍କୁ ଡିଟେଲରେ ଡିସ୍କସନ କରିବା। So without any further ado, let's get started. So starting with question number 1. Question number 1 ରେ କହିଛି, ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 20 √3 ସେଣ୍ଟିମିଟର। ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ପଚାରିବ। ସମବାହୁ ତ୍ରିଭୁଜ ମଧ୍ୟରେ ତମର ଗୋଟେ ଯଦି ତ୍ରିଭୁଜ ଅନ୍ତର୍ଲିଖିତ ଅଛି, ତାହେଲେ ଏଇ ବୃତ୍ତକୁ ଆମେ ତ୍ରିଭୁଜର ଅନ୍ତଃବୃତ୍ତ କହୁଛେ ଏବଂ ୟାର ବ୍ୟାସାର୍ଦ୍ଧକୁ ଆମେ ତାର ଅନ୍ତର୍ବ୍ୟାସାର୍ଦ୍ଧ କହୁଛେ, ରାଇଟ୍? ତ ଅଲରେଡି ଆମେ ଫର୍ମୁଲା ପଢି ସାରିଛେ ଯେ ଅନ୍ତଃବ୍ୟାସାର୍ଦ୍ଧର ଫର୍ମୁଲା ହଉଛି a by 2 √3 ନା ନାଇଁ, ଯୋଉଠି a ହଉଛି ତମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତ ଏଇଠି ମଧ୍ୟ ତମର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? A ଆମକୁ ଦିଆହେଇଛି କେତେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆହେଇଛି 20 √3 divided by 2 √3, ଠିକ ଅଛି? ତ √3 ଆଉ √3 କ୍ୟାନସେଲ ହେଇଗଲା, 20 by 2, 10 centimetre ହେଇଯିବ ତମର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ବଟ୍ ଏଇଠି ଆମକୁ ପଚାରିଛି ବୃତ୍ତର ବ୍ୟାସ କେତେ, ମାନେ ଆମକୁ 2r ପଚାରିଛି। ତ 2r ର ଭ୍ୟାଲୁ ହେଇଯିବ ତମର 10 into 2, that is equals to 20 centimeter. Option number B is our correct answer. Then moving on to question number 2. କହିଛି ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ଫାର୍ଷ୍ଟ ଆମେ ପ୍ରଥମ ଆଠଟି ସଂଖ୍ୟା ଲେଖିନେବା, ରାଇଟ୍? ତ ପ୍ରଥମ ଆଠଟି ସଂଖ୍ୟା 2, 3, 5, 7, 11, 13, 17 ଆଉ 19, ଏମାନଙ୍କର ମଧ୍ୟମା। ତ ଆମେ ଲକ୍ଷ୍ୟ କରିବା, ଆଠଟି ଯଦି ସଂଖ୍ୟା ଅଛି ତାହେଲେ ମଧ୍ୟମା ମଝିରେ ତମର ଦିଟା ସଂଖ୍ୟା ରହୁଛନ୍ତି, 7 ଆଉ 11। ତ ମଧ୍ୟମା ବା ମିଡିଆନ ଆମେ କିପରି ବାହାର କରୁ? ମିଡିଆନ ଇକ୍ୱାଲ୍ସ ଟୁ ଦିଟା ସଂଖ୍ୟାକୁ ଆମେ ଯୋଗ କରିକି ଡିଭାଇଡେଡ ବାଇ 2 କରିଦଉ, ଠିକ ଅଛି? ବା ଏ ମଝିର ଦିଟା ସଂଖ୍ୟାର ଏଭରେଜ ବା ମିନ୍ ଆମେ ବାହାର କରୁ। ତ 11 plus 7, that is equals to 18 upon 2. ତ finally 9 is our correct answer. Option number B is our correct answer. Then moving on to question number 3. Question number 3 ରେ କହିଛି ଯେ m ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ଅନନ୍ୟ ବା ସ୍ୱତନ୍ତ୍ର ସମାଧାନ ପାଇଁ କଣ୍ଡିସନ ହଉଛି a1 by a2 should not be equals to b1 by b2। ତ ଏଇ ଯୋଉ ଇକ୍ୱେସନ ଦିଟା ଦିଆ ହେଇଛି ଆମକୁ, 4x minus 5y equals to m ଆଉ 2x minus 3y equals to 12। ଏଠି a1 କେତେ ଅଛି ଆମ ପାଖରେ? A1 ଅଛି 4 divided by a2 କେତେ ଅଛି ଆମ ପାଖରେ? A2 ଅଛି 2, should not be equals to b1 କେତେ ଅଛି ନା -5 divided by b2 କେତେ ଅଛି ନା -3। ଆଚ୍ଛା, ଏଇଠି ଆମେ ଦେଖିପାରିବା ଯେ 4 by 2 ମାନେ 2 upon 1 is not equals to minus 5 upon minus 3, ମାନେ ଏଇଟା ତମର ଅଲରେଡି କଣ୍ଡିସନ ସାଟିସ୍ଫାଇ ଅଲରେଡି ହଉଛି। M ଟା ତମର C1 ଆଉ C2, ମାନେ a1 by a2 not equals to b1 by b2 condition ଏଇଟା ଅଲରେଡି ସାଟିସ୍ଫାଇ ହେଇଯାଉଛି। ତ ଏଇଠି m ର ତମର କୌଣସି ବି ରିଏଲ ଭ୍ୟାଲ୍ୟୁ ପାଇଁ ଏଇ ଯୋଉ ଦିଟା ଇକ୍ୱେସନ ଅଛି, ସେ ଦି ଜଣଙ୍କର ଅନନ୍ୟ ସମାଧାନ ହିଁ ରହିବ। ତ ଏଇଠି ଆମର option number D, for all real values of m, ଆମର ଏ ଦିଟା ଇକ୍ୱେସନ ର ସ୍ୱତନ୍ତ୍ର ସମାଧାନ ରହିବ। Option number D is correct. Then moving on to question number 4. ଏଇଟା ତ ଡାଇରେକ୍ଟ ୱାନ୍ ଲାଇନର କ୍ୱେଶ୍ଚିନ୍ ଅଛି। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ତ ଆମ୍ବୁଲାନ୍ସକୁ ଯଦି ଆମେ ରାସ୍ତା ଦେବାନି, ତାହେଲେ 10,000 ରୁପିଜ ଆମକୁ ଜରିମାନା ଦେବାକୁ ପଡିବ। Moving on to question number 5. Question number 5 ରେ କହିଛି 2, 5, 3, 8 ଓ x, y ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ହେଉଛି 3, 5, ହେଲେ ସି ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରିଛି, ଠିକ ଅଛି? ତ ସି ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆ ହେଇନି, x, y ଦିଆହେଇଛି, ତ ଭ୍ୟାଲ୍ୟୁ ଆମକୁ x, y ର ଦେବାର ଅଛି। ତ ଭର କେନ୍ଦ୍ରର ଫର୍ମୁଲା ଆମେ ଅଲରେଡି ପଢି ସାରିଛେ ଯେ x1 plus x2 plus x3 by 3 ଆଉ y1 plus y2 plus y3 by 3 ହେଉଛି ତମର ଭର କେନ୍ଦ୍ରର ସ୍ଥାନାଙ୍କର ସୂତ୍ର, ରାଇଟ୍? X1 ଅଛି ଆମ ପାଖରେ 2, x2 ଅଛି ଆମ ପାଖରେ 3 ଆଉ x3 ଅଛି x। ତ 2 plus 3 plus x divided by 3 is equals to ଭର କେନ୍ଦ୍ରର x ର ମାନ, ରାଇଟ୍? ମାନେ 3, ଠିକ ଅଛି? ଇଏ ତମର ଗୋଟେ ଇକ୍ୱେସନ ହେଲା। ଠିକ ସେମିତି y1 plus y2 plus y3 ମାନେ 5 plus 8 plus y divided by 3 should be equals to କେତେ ହବ ନା 5 ହବ, ଠିକ ଅଛି? ତ ଏଇଠୁ ଆମେ ଇଜିଲି ତମର x ର ଭ୍ୟାଲୁ ପାଇଯିବା। 2 plus 3, 5 plus x equals to 3 into 3, 9 ହେଇଗଲା। ତ x ର ଭ୍ୟାଲୁ ଆମେ କେତେ ପାଇଲେ ନା 4 ପାଇଲେ, ଠିକ ଅଛି? ତ 4 ରେ ତ ଗୋଟେ ହିଁ ଆନ୍ସର ଅଛି, ଅପସନ ନମ୍ବର ସି କରେକ୍ଟ ହବ। ଫିର ବି ଆମେ y ର ଭ୍ୟାଲୁ କାଢି ନେବା। 5 plus 8, that is equals to 13 plus y equals to କେତେ ହେଇଗଲା? 15 ହେଇଗଲା। ତ y ର ଭ୍ୟାଲୁ କେତେ ଆମେ ପାଇଲେ? 2 ପାଇଲେ। ତ 4, 2, option number C is our correct answer. Moving on to question number 6. Question number 6 ରେ କହିଛି x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ m ହେଲେ sigma I equals to 1 to 6 xi minus m ର ମାନ କେତେ ହେବ? ଯଦି ଆମକୁ x1 ରୁ x6 ମାନେ 6ଟି ଲବ୍ଧାଙ୍କର ମଧ୍ୟମାନ କେତେ ଦିଆହେଇଛି? M ଦିଆହେଇଛି। ତାହେଲେ ଯଦି ଆମେ ଏଇ ସବୁ ଲବ୍ଧାଙ୍କକୁ ଆଡ୍ କରିନେବା, ମାନେ x1 plus x2 plus x3 plus x4 plus x5 plus x6 divided by ଯଦି ଆମେ 6 କରିବା, ତାହେଲେ ଆମେ କେତେ ପାଇବା? M ପାଇବା, ଯୋଉଟାକି ତମକୁ କ୍ୱେଶ୍ଚନରେ ଗିଭେନ୍ ଅଛି। ତ ଯଦି ମୁଁ 6 କୁ ଆର ପଟକୁ ନେଲି, ତାହେଲେ ତମର ମଲ୍ଟିପ୍ଲାଏ ହେଇକି 6m ହେଇଗଲା। ତ x1 plus x2 plus x3 plus x4 plus x5 plus x6 ର ଭ୍ୟାଲୁ କେତେ ହେଲା? 6m ହେଲା। ଆମକୁ ପଚାରିଛି କାହାର ଭ୍ୟାଲୁ ନା sigma I equals to 1 to 6 xi minus m ପଚାରିଛି। ତ ଦେଖ, ଏଠି ଆମକୁ I କୁ ଚେଞ୍ଜ କରିବାର ଅଛି, I କୁ 1 ରୁ 6 ଯାଏଁ ଲେଖିବାର ଅଛି, ଠିକ ଅଛି। ତ ଯଦି ମୁଁ ପୁଟ୍ କରିବି I ରେ, ଫର୍ଷ୍ଟ ଆମେ 1 ପୁଟ୍ କଲେ ଇଏ ହେଇଯିବ ତମର x1 minus m, ତାପରେ 2 ପୁଟ୍ କଲେ ଇଏ ହେଇଯିବ ତମର x2 minus m, ତାପରେ ପ୍ଲସ୍ 3 ପୁଟ୍ କଲେ ଇଏ ହେଇଯିବ ତମର x3 minus m, similarly plus x4 minus m plus x5 minus m plus x6 minus m। ଯଦି ଆମେ ୟାର ଭ୍ୟାଲୁ ଆମକୁ ପଚାରିଛି, ଠିକ ଅଛି। ତ ଦେଖ, x1 plus x2 plus x3 plus x4 plus x5 plus x6, ୟାକୁ ଆମେ ଗୋଟେ ସାଇଡରେ ଲେଖିନେବା, x1 plus x2 plus x3 plus x4 plus x5 plus x6 minus ଏମିତି m m କେତୋଟି ଭ୍ୟାଲୁ ଦିଆହେଇଛି? ଛଅଟି ଭ୍ୟାଲୁ ଦିଆହେଇଛି ଆଉ ସବୁ ଯାକ ମାଇନସରେ ଅଛି। ତ ୟାର ଭ୍ୟାଲୁ କେତେ ହେଇଗଲା ନା ମାଇନସ୍ 6m। ତ ଅଲରେଡି ଆମେ x1 ରୁ x6 ଯାଏଁର ଯୋଗଫଳ କେତେ ଲେଖି ସାରିଛେ ନା 6m, ଯୋଉଟା କି ତମକୁ ଗିଭେନ୍ ଅଛି। ତ 6m minus 6m, ତ ଫାଇନାଲି ଆମର ଭ୍ୟାଲୁ କେତେ ହେଇଗଲା ନା 0 ହେଇଗଲା। ଏଇଟା ତମର ବୁକ୍ର ଉଦାହରଣ ବି ଦିଆହେଇଛି ଆଉ ଆମେ କନସେପ୍ଟ ଭିଡ଼ିଓରେ ବି ବହୁତ ଡିଟେଲ ଡିସ୍କସନ କରିସାରିଛେ। ତ ଫାଇନାଲି ଆମର ଆନ୍ସର କେତେ ହେଲା ନା option number D is our correct answer. Then moving on to question number 7. Question number 7 ରେ କହିଛି, ଦେଖ, ଏଠି ଆମକୁ ଦିଟା ସରଳ ସହ ସମୀକରଣ ଦିଆହେଇଛି, root 2x minus root 3y equals to 0 ଏବଂ root 5x plus root 2y equals to 0। ହେଲେ ଏଠି ଆମକୁ x ର ମାନ କିମ୍ବା y ର ମାନ ପଚାରିବ। ତ ମନେ ରଖ, ଯେତେବେଳେ ଆମ ପାଖରେ ଏଇଭଳିଆ କ୍ୱେଶ୍ଚିନ୍ ଅଛି ଯୋଉଠି ଆମର c1 ଆଉ c2 value ନାହିଁ, ରାଇଟ୍? ଗୋଟେ ସାଧାରଣ ସମୀକରଣକୁ ଆମେ କିପରି ଲେଖୁ ନା a1x plus b1y plus c1 equals to 0 ଲେଖୁ। ଠିକ ସେମିତି a2x plus b2y plus c2 equals to 0 ଲେଖୁ ନା ନାହିଁ? ମାନେ ଏଇଠି ତମର c1 ଆଉ c2 ର ଭ୍ୟାଲୁ କେତେ ଦିଆହେଇଛି ନା 0 0 ଦିଆହେଇଛି। ତ ଯେତେବେଳେ ତମର c1 ଆଉ c2 ର ଭ୍ୟାଲୁ 0 0 ଥିବ, ମାନେ ଇକ୍ୱେସନଟା ଯେତେବେଳେ ଆମର ଏଇ ଫର୍ମ ଥିବ, a1x plus b1y equals to 0 ଆଉ a2x plus b2y equals to 0 ଥିବ, ୟାକୁ ଆମେ ହୋମୋଜିନିୟସ୍ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ କହୁଛେ, ରାଇଟ୍? ତ ବେସିକାଲି ଏଇ ଜାଗାରେ ଆମର x ଆଉ y ର ଭ୍ୟାଲୁ କେତେ ହବ ନା 0 0 ହବ। ୟାକୁ ଆମକୁ ସଲ୍ଭ କରିବାର ଦରକାର ବିଲକୁଲ ବି ନାହିଁ। ତ ମନେ ରଖ, ଯେତେବେଳେ ତମର c1 ଆଉ c2 ର ଭ୍ୟାଲୁ 0 0 ଅଛି, ତ ସେଠି ତମର x ର ସଲ୍ୟୁସନ କିମ୍ବା y ର ସଲ୍ୟୁସନ ସବୁବେଳେ କେତେ ହବ ନା 0 0 ହବ। Finally option number D is our correct answer, କାହିଁକି ନା ଏଠି ଆମକୁ x ର ମୂଲ୍ୟ ପଚାରିଛି, x ର ମୂଲ୍ୟ କେତେ ହେଇଯିବ ନା 0 0 ହବ, ଠିକ ଅଛି। Then moving on to question number 8. Question number 8 ରେ କହିଛି, ଯଦି tan square theta equals to cos square beta minus sin square beta, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଠିକ ଅଛି, ଆମକୁ ଦିଆହେଇଛି tan square theta is equals to cos square beta minus sin square beta, ଠିକ ଅଛି। ତ tan square theta କୁ ଆମେ ଲେଖିପାରିବା sin square theta by cos square theta ଲେଖିପାରିବା, ରାଇଟ୍? ତ sin square theta by cos square theta ର ଭ୍ୟାଲୁ କେତେ ପାଇଲେ ନା cos square beta minus sin square beta। ତବେ cos square theta କୁ ମୁଁ ଆର ସାଇଡ କୁ ନେଇକି ମଲ୍ଟିପ୍ଲାଏ କରିନଉଛି। ତ ଆମେ ଏଇଠି ପାଇବା ଯେ sin square theta is equals to କେତେ ହେଇଯିବ ନା cos square theta into cos square beta minus cos square theta into sin square beta ନା ନାହିଁ? ତ ଏଠି ଯଦି ଆମେ ସବୁ ଅପସନ କୁ ଲକ୍ଷ୍ୟ କରିବା, ସବୁ ଅପସନରେ ତମର cos square theta into cos square beta ର ଭ୍ୟାଲୁ ପଚାରିଛି, right? Cos square theta into cos square beta ର ଭ୍ୟାଲୁ ଆମକୁ ପଚାରିଛି, ଠିକ ଅଛି। ତ ୟାକୁ ମୁଁ କଣ କରୁଛି ନା LHS କୁ ନେଇଯାଉଛି। Cos square theta into sin square theta କୁ ଯଦି ଆମେ LHS କୁ ନେଇଯିବା, ତାହେଲେ ଫାଇନାଲି we will get ଯେ sin square theta minus ଅଛି, ପ୍ଲସ୍ ହେଇଯିବ ଏପଟକୁ ଆସିଲେ, plus cos square theta into sin square beta is equals to ଆମେ କେତେ ପାଇଲେ ନା cos square theta into cos square beta। Cos square theta ଆଉ cos square into cos square beta ର ହିଁ ଭ୍ୟାଲୁ ଆମକୁ ପଚାରିଛି, ଠିକ ଅଛି। ତ ଫର୍ଦର ଏଠି sin square beta ଜାଗାରେ ଅଲରେଡି ଆମେ ଜାଣିଛେ ଯେ sin square theta plus cos square theta equals to 1। ତ sin square beta କୁ ମୁଁ 1 minus cos square beta ଲେଖିପାରିବି, ଠିକ ଅଛି। ତ sin square theta plus cos square theta into sin square beta କୁ ଆମେ ଲେଖିପାରିବା 1 minus cos square beta is equals to କେତେ ହେଇଗଲା ନା cos square theta into cos square beta, ଠିକ ଅଛି। ତେବେ cos square theta ତମର 1 minus cos square beta ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ। ତ ଫାଇନାଲି ଆମେ ପାଇଲେ sin square theta plus cos square theta minus cos square theta into cos square beta is equals to କେତେ ନା cos square theta into cos square beta, ଠିକ ଅଛି। ତ ଏଠି ଦେଖ, ଅଲରେଡି ଆମେ ପାଇଲେ sin square theta plus cos square theta, ୟାର ଭ୍ୟାଲୁ କେତେ ହେଇଯିବ ନା 1 ହେଇଯିବ। ତାପରେ ମାଇନସ୍ ଅଛି ଆମ ପାଖରେ cos square theta into cos square beta, ଆଉ RHS ରେ ବି ଆମ ପାଖରେ ଅଛି cos square theta into cos square beta। ତ 1 equals to ଏଇ ଜିନିଷଟା ଯଦି ଆର ପଟକୁ ପଳେଇବ, ତମର ଦୁଇଟା ଏକ ଆଡ୍ ହେଇଯିବ ଆଉ ଫାଇନାଲି ଆମେ ପାଇବା 2 into cos square theta into cos square beta ନା ନାହିଁ, ରାଇଟ୍? ତ ଏବେ 2 ଯଦି LHS କୁ ଆସିଯିବ, ଇଏ ହେଇଯିବ ତମର 1 by 2 equals to cos square theta into cos square beta। ତ cos square theta into cos square beta ର ଭ୍ୟାଲୁ ଆମେ କେତେ ପାଇଲେ ନା 1 by 2। Option number A is our correct answer. Then moving on to question number 9. କହିଛି ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ n ସଂଖ୍ୟକ ପଦର ସମଷ୍ଟି n into 3n plus 7। ମାନେ ଏଠି ଆମକୁ ଗିଭେନ୍ କଣ ଅଛି ନା Sn ର ଭ୍ୟାଲୁ ଗିଭେନ୍ ଅଛି ଯେ n into 3n plus 7। ହେଲେ 10 ତମ ପଦଟି କେତେ ଆମକୁ ପଚାରିଛି, ରାଇଟ୍? ଏଠି ଆମକୁ 10 ତମ ପଦ କେତେ ପଚାରିଛି। 10 ତମ ପଦ ମାନେ ଆମକୁ ଆକ୍ଚୁଆଲି T10 ର ଭ୍ୟାଲୁ ପଚାରିଛି। ତ ଅଲରେଡି ଆମେ କନସେପ୍ଟ କ୍ଲାସେସ ରେ ଡିସ୍କସନ କରିସାରିଥିଲେ ଯେ Tn ର ଭ୍ୟାଲୁ ସବୁବେଳେ କେତେ ହୁଏ ନା Sn minus Sn minus 1 ହୁଏ ନା ନାହିଁ, ରାଇଟ୍? ତ ଯଦି ମତେ T10 ଦରକାର ଅଛି, ଠିକ ଅଛି, T10 ମାନେ ଇଏ ହେଇଯିବ ତମର S10 minus S9 ହବ। ଏଇଟା ଆମେ ବହୁତ ଡିଟେଲ ଡିସ୍କସନ ଅଲରେଡି କରିସାରିଛେ। ତ ଯଦି ଆମକୁ Sn equals to n into 3n plus 7 ଦିଆହେଇଛି, ତାହେଲେ ଏଇଠୁ ମୁଁ S10 ର ଭ୍ୟାଲୁ ବି ବାହାର କରିପାରିବି ଆଉ S9 ର ଭ୍ୟାଲୁ ମଧ୍ୟ ବାହାର କରିପାରିବି। ତ T10 ଆମେ କିପରି ବାହାର କରିବା ନା S10 ରୁ ଯଦି ମୁଁ S9 ର ଭ୍ୟାଲୁକୁ ମାଇନସ୍ କରିନେଲି, ତାହେଲେ ଆମେ T10 ର ଭ୍ୟାଲୁ ଇଜିଲି ପାଇଯିବା। ତ Sn equals to n into 3n plus 7। ତ n ଜାଗାରେ ଯଦି ଆମେ 10 ପୁଟ୍ କରିବା, S10 ର ଭ୍ୟାଲୁ କେତେ ହେଇଯିବ ନା 10 into 3 into 10, that is equals to 30 plus 7, which is equals to 370। ଆମେ ପାଇଲେ କାହାର ଭ୍ୟାଲୁ ନା S10 ର ଭ୍ୟାଲୁ। S9 ର ଭ୍ୟାଲୁ ସେମିତି କେତେ ହେଇଯିବ ନା 9 into 3 into 9, that is equals to 27 plus 7। ତ ଫାଇନାଲି ଆମେ ପାଇବା 9 into 9 into 34, which is equals to 306। 306 ଆମେ ପାଇଲେ S9 ର ଭ୍ୟାଲୁ। ତ T10 ର ଭ୍ୟାଲୁ କେତେ ହେଇଯିବ ନା T10 equals to 370 minus 306। ତ finally 64 is our correct answer. Option number C is our correct option. Then moving on to question number 10. କହିଛି ନିମ୍ନ ତଥ୍ୟାବଳୀରୁ 20 ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ଏଇଠି ଆମକୁ ଲବ୍ଧାଙ୍କ ଆଉ ତାର ରାଶିକୃତ ବାରମ୍ବାରତା ଦିଆହେଇଛି। ଲକ୍ଷ୍ୟ କର, ଏଇଠି ଆମକୁ ରାଶିକୃତ ବାରମ୍ବାରତା ଦିଆହେଇଛି, ଠିକ ଅଛି। ତ ଲବ୍ଧାଙ୍କ ବାରମ୍ବାରତା ଆଉ ରାଶିକୃତ ବାରମ୍ବାରତା ଯଦି ଆମେ ଲେଖିବା ଟେବୁଲ ବନେଇକି, 10 ରୁ କମ, 20 ରୁ କମ, 30 ରୁ କମ, 40 ରୁ କମ ଦିଆହେଇଛି। ତ ଇଜିଲି ଆମେ ଭାବିପାରିବା 10 ରୁ କମ ମାନେ ଏଇଠି ଆମେ 0 ରୁ 10 ହେଇଥିବ, 20 ରୁ କମକୁ ମୁଁ 10 ରୁ 20 ଲେଖିପାରିବି, ଦେନ୍ 20 ରୁ 30, ଦେନ୍ 30 ରୁ 40। ତ 40 ରୁ କମ, ରାଇଟ୍, ମାନେ 30 ରୁ 40 ର ରାଶିକୃତ ବାରମ୍ବାରତା କେତେ? 92 ନା ନାହିଁ? ହେଇଗଲା 92। ଠିକ ସେମିତି 30 ରୁ କମ ଦେଇଛି ମାନେ ତମର 0 ରୁ 30 ଯାଏଁ, ମାନେ 20 ରୁ 30 ର ରାଶିକୃତ ବାରମ୍ବାରତା କେତେ ହେଇଯିବ? 37। ଠିକ ସେମିତି 10 ରୁ 20 ର ରାଶିକୃତ ବାରମ୍ବାରତା ହେଇଗଲା 70, ଆଉ 0 ରୁ 10 ର ରାଶିକୃତ ବାରମ୍ବାରତା ହେଇଗଲା 3। ତ ଯଦି ମୁଁ 92 ରୁ 37 ମାଇନସ୍ କରିବି, ତାହେଲେ ଆମେ 30 ରୁ 40 ର ରାଶିକୃତ ବାରମ୍ବାରତା ପାଇଯିବା। ବଟ୍ ଆମକୁ ଏଠି ପଚାରିଛି କାହାର ନା 20 ରୁ 30 ର ବାରମ୍ବାରତା ପଚାରିଛି। ମାନେ ଯଦି ମୁଁ 37 ରୁ 17 କୁ ମାଇନସ୍ କରିବି, ତାହେଲେ ଆମେ 20 ରୁ 30 କଲମର ବାରମ୍ବାରତା ପାଇଯିବା। ମାନେ 37 minus 70, that is equals to 20 ହେଇଯିବ ଆମର 20 ରୁ 30 ର ବାରମ୍ବାରତା। Option number B is our correct answer. Then moving on to question number 11. କହିଛି ଆମ ରାଜ୍ୟରେ ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ଅକ୍ଟୋବର 1, 2019 ରୁ ଆମ ରାଜ୍ୟରେ ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର ଦିଆଯାଉଛି। ନେକ୍ସଟ କହିଛି ଏକ ମୁଦ୍ରାକୁ 5 ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ଠିକ ଅଛି, ତ ଯଦି ଆମେ ଗୋଟେ ମୁଦ୍ରାକୁ 5 ଥର ଟସ୍ କରିବା, ସାମ୍ପଲ ସ୍ପେସରେ 32ଟା ଏଲିମେଣ୍ଟ ଆସିବ। ତ 32ଟା ଏଲିମେଣ୍ଟରୁ 16 ଥର ଏମିତି ଆସିବ ଯୋଉଥିରେ କି ତମର ଟି ତୁଳନାରେ ଏଚ୍ ଅଧିକ ଥର ଆସିବ। ତ 16 by 32, that is equals to 1 by 2. Option number D is our correct option. Moving on to question number 13. କହିଛି m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ, ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ 4 ଗୁଣ କରିଦେବା, ତାହେଲେ ମାଧ୍ୟମାନର ବି 4 ଗୁଣ ହେଇଯିବ। ଏଇଟା ଆମେ ଡିଟେଲରେ ଡିସ୍କସନ କରିସାରିଛେ। ତ ଏଇଠି ପଚାରିଛି ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ ନା ମାଧ୍ୟମାନର 4 ଗୁଣା, ମାନେ 4 ଇଣ୍ଟୁ m ହେଇଯିବ ଆମର correct option. Option number C is the correct answer. Moving on to question number 14. କହିଛି ଦତ୍ତ ଚିତ୍ରରେ angle A equals to angle CED, angle A ଆଉ angle CED ଯୋଉଟା କି ଆମକୁ ଏଠି ଦେଖା ବି ହେଇଛି, ଏ ଦିଟା ଆଙ୍ଗେଲ ହଉଛନ୍ତି ସମାନ। CD ର ଦୈର୍ଘ୍ୟ 8 ସେଣ୍ଟିମିଟର ଦିଆହେଇଛି, CD 8 centimetre, CE ର ଦୈର୍ଘ୍ୟ 10 ସେଣ୍ଟିମିଟର, BE ହଉଛି 2 ସେଣ୍ଟିମିଟର, AB ହଉଛି 9 ସେଣ୍ଟିମିଟର। ଠିକ ଅଛି, ଏଠି ଆମକୁ x ର ମୂଲ୍ୟ ଲେଖିବାର ଅଛି। ତ ଫର୍ଷ୍ଟ ଆମେ ରେସିଓ ଲେଖିନେବା, ରାଇଟ୍? ତ ଯେହେତୁ ଏଠି ଏ ଦିଟା ତ୍ରିଭୁଜରେ, କୋଉ କୋଉ ତ୍ରିଭୁଜରେ ନା CDE ତ୍ରିଭୁଜରେ ଏବଂ CAB ତ୍ରିଭୁଜ, ଏ ଦିଟା ତ୍ରିଭୁଜ ତମର ସଦୃଶ ତ୍ରିଭୁଜ ହେବେ, କାହିଁକି ନା C ଟା ତମର ଦିଟା ତ୍ରିଭୁଜରେ ଅଛି ଏବଂ ଦିଆହେଇଛି ଯେ DEC କୋଣ ଏବଂ CAB କୋଣ ସମାନ, ରାଇଟ୍? ତ ଆମେ ଅନୁପାତ ଲେଖିବା, ବାହୁମାନଙ୍କର ଅନୁପାତ କେତେ ହେବ? ଦେଖ, C ଟା ହଉଛି କମନ କୋଣ, ତ C ସମ୍ମୁଖରେ କୋଉ ବାହୁ ଅଛି? ଛୋଟ ତ୍ରିଭୁଜରେ DE ଅଛି ଆଉ ବଡ ତ୍ରିଭୁଜରେ ଅଛି ଆମ ପାଖରେ AB। ଇକ୍ୱାଲ୍ସ ଟୁ କେତେ ହେଇଯିବ? ଦେଖ, CED, ଏଇ କୋଣଟା ତମର ସମାନ କାହା ସହିତ ନା ଏ କୋଣ ସହିତ ସମାନ। ତ ଏଇ ଯୋଉ ଇ କୋଣ ସମ୍ମୁଖରେ କୋଉ ବାହୁ ଅଛି ଛୋଟ ତ୍ରିଭୁଜରେ? ଦେଖ, CD ଅଛି, ତ CD divided by ଏ ସମ୍ମୁଖରେ ବଡ ତ୍ରିଭୁଜରେ ଅଛି ଆମ ପାଖରେ BC, ତ CD by BC equals to ବାକି କୋଉ କୋଣ ସମାନ ହେବ? ଏପଟେ ବି କୋଣଟା ସମାନ ହେଇଯିବ ତମର ଏପଟେ ଡି କୋଣ ସହିତ, ଠିକ ଅଛି? ତ ଛୋଟ ତ୍ରିଭୁଜରେ ଡି ସମ୍ମୁଖରେ ଅଛି ଆମ ପାଖରେ CE divided by ବଡ ତ୍ରିଭୁଜରେ ଆମ ପାଖରେ ବି ସମ୍ମୁଖରେ ଅଛି ଆମ ପାଖରେ AC, ଠିକ ଅଛି? ତ ଆମେ ରେସିଓ ଲେଖିନେଲେ। ଆମକୁ ଏଠି ପଚାରିଛି DE ର ମାନ, ମାନେ x ର ମାନ ପଚାରିଛି। ତ DE ଜାଗାରେ ମୁଁ ଲେଖିଦେଲି x। ତାପରେ AB ଆମକୁ ଦିଆହେଇଛି 9 centimeter equals to CD କେତେ ଦିଆହେଇଛି ନା 8 centimeter divided by BC equals to 10 plus 2, that is equals to 12 centimeter ଦିଆହେଇଛି। ତ ୟାକୁ ସଲ୍ଭ କରିକି ଆମେ x ର ଭ୍ୟାଲୁ ପାଇଯିବା ଯେ 9 into 8 divided by 12। ତ 4 ରେ କ୍ୟାନସେଲ ହେଲେ ଇଏ ହେଇଗଲା ତମର 3, 4 ରେ କ୍ୟାନସେଲ ହେଇଗଲେ ଇଏ ହେଇଗଲା 2, ତାପରେ 3 into 3 ହେଇଗଲା 9। ତ x equals to 6 centimeter. Option number A is our correct option. Moving on to question number 15. Question number 15 ରେ କହିଛି ABCD ହଉଛି ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ଠିକ ଅଛି? PQ ଏହା ପ୍ରତି C ବିନ୍ଦୁରେ ଏକ ସ୍ପର୍ଶକ, C ବିନ୍ଦୁରେ ଏଠି ଆମକୁ ଗୋଟେ ସ୍ପର୍ଶକ ମଧ୍ୟ ଅଙ୍କନ କରାଇକି ଦିଆହେଇଛି। ଯଦି BD ବୃତ୍ତର ବ୍ୟାସ, BD ହଉଛି ତମର ବୃତ୍ତର ବ୍ୟାସ ଏବଂ angle DCQ equals to 40 degree, DCQ ମାନେ ଏ କୋଣଟା ଆମକୁ ଏଠି କେତେ ଦିଆହେଇଛି ନା 40 ଡିଗ୍ରୀ ଦିଆହେଇଛି ଏବଂ ABD equals to 60 degree, ABD ମାନେ ଏ କୋଣଟା ଆମକୁ କେତେ ଦିଆହେଇଛି? 60 ଡିଗ୍ରୀ। ଆମକୁ ପଚାରିଛି ADB କୋଣ, ରାଇଟ୍? ଆମକୁ ପଚାରିଛି ADB କୋଣ, ମାନେ ଏଇ କୋଣଟା ଏପଟ କୋଣ ଆମକୁ ଆକ୍ଚୁଆଲି ପଚାରିଛି, ଠିକ ଅଛି? ତ ଦେଖ, ଯେହେତୁ ଆମକୁ କୁହାହେଇଛି ଯେ DB ଟା ହଉଛି ତମର ବୃତ୍ତର ହଉଛି ଗୋଟେ ବ୍ୟାସ, ତ DB ଯଦି ତମର ବ୍ୟାସ ହେଲା, ତାହେଲେ ଏଇଠି A ଠାରେ କେତେ କୋଣ ଉତ୍ପନ୍ନ ହଉଥିବ? 90 ଡିଗ୍ରୀ ହବ। ତ ଏବେ ABD ତ୍ରିଭୁଜରେ A ଠାରେ 90 ଡିଗ୍ରୀ ଅଛି ଏବଂ B ଠାରେ 60 ଡିଗ୍ରୀ ଅଛି, ତାହେଲେ ADB କୋଣ କେତେ ହେଇଯିବ ନା 180 minus 90 plus 60, that is equals to 150 degree। ତ ଫାଇନାଲି ADB କୋଣର ଭ୍ୟାଲୁ ହେଇଗଲା 30 degree, that is equals to option number C is our correct option. Next, moving on to question number 16. Question number 16 ରେ କହିଛି ଯେ ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ 3, 4 ଓ 9, 8 ହେଲେ କେନ୍ଦ୍ରର ସ୍ଥାନାଙ୍କ ଆମକୁ ପଚାରିଛି। ତ ଗୋଟିଏ ବୃତ୍ତରେ କେନ୍ଦ୍ରଟା ତମର ବ୍ୟାସର ଏକ୍ଜାକ୍ଟଲି ମଧ୍ୟବିନ୍ଦୁ ହବ ନା ନାହିଁ? ସପୋଜ ଏଠି AB ଆମର ବ୍ୟାସ ଏବଂ ଓଟା ହଉଛି ତମର ବୃତ୍ତର କେନ୍ଦ୍ର। ତ ଏଇଠି ତମର AB ବ୍ୟାସର ମଧ୍ୟବିନ୍ଦୁଟା ଓ ହବ, ରାଇଟ୍? ତ ଏଠି ତମକୁ ଏ ପଏଣ୍ଟର ସ୍ଥାନାଙ୍କ ଦିଆହେଇଛି 3, 4 ଆଉ ବି ର ସ୍ଥାନାଙ୍କ ଦିଆହେଇଛି 9, 8। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଁ ଫର୍ମୁଲା ଆମେ ଜାଣିଛେ ଅଲରେଡି ଯେ x1 plus x2 divided by 2 ଆଉ y1 plus y2 divided by 2। ଏଠି ଓ ର ସ୍ଥାନାଙ୍କ କେତେ ହେଇଯିବ ନା 3 plus 9, 3 plus 9 divided by 2 ଆଉ y ର ସ୍ଥାନାଙ୍କ ହେଇଯିବ y1 plus y2, ମାନେ 4 plus 8, 4 plus 8 divided by 2। ତ ହେଇଗଲା ତମର 6, 6। Finally, option number B is our correct option. ଠିକ ଅଛି। Moving on to question number 17. Question number 17 ରେ ଆମକୁ ଗୋଟେ ଚିତ୍ର ଦିଆହେଇଛି। ଏଇ ଚିତ୍ରରେ BC ଉପରିସ୍ଥ D ହେଉଛି ଏକ ବିନ୍ଦୁ, D ହେଉଛି BC ଉପରିସ୍ଥ ଏକ ବିନ୍ଦୁ। ADC କୋଣ ଏବଂ BAC କୋଣ ହେଉଛି ସମାନ, ରାଇଟ୍? ADC କୋଣ ମାନେ ଏଇ କୋଣଟା BAC କୋଣ ସହିତ ସମାନ, ଏଇ କୋଣ ସହିତ ସମାନ। ଆଉ ଏଇଠି ଆମେ ଦିଟା ତ୍ରିଭୁଜ ଦେଖିପାରିବା, ଗୋଟେ ହେଉଛି ତମର ADC ତ୍ରିଭୁଜ ଆଉ ଗୋଟେ ହେଉଛି ତମର ABC ତ୍ରିଭୁଜ, ଠିକ ଅଛି? ଏ ଦିଟା ତ୍ରିଭୁଜରେ C କୋଣଟା ତମର ଦିଟା ତ୍ରିଭୁଜରେ ଅଛି, ଠିକ ଅଛି? ତ ଦିଟା କୋଣ ଯେହେତୁ ସମାନ, ଏ ଦିଟା ତ୍ରିଭୁଜ କଣ ହେଇଗଲେ ନା ସାଦୃଶ ହେଇଗଲେ। ତ ଅବଭିୟସଲି ଆମେ ଏମାନଙ୍କର ବାହୁମାନଙ୍କର ଅନୁପାତ ଲେଖିପାରିବା। ବାହୁମାନଙ୍କର ଅନୁପାତ ଲେଖିବା ପାଇଁ ଦେଖ, ଏଇଠି ତମର BAC କୋଣଟା D କୋଣ ସହିତ ସମାନ, C କୋଣଟା ବୋଥ ତ୍ରିଭୁଜରେ ଅଛି। ଆଉ ଛୋଟିଆ ଯୋଉ ତ୍ରିଭୁଜ ADC ତ୍ରିଭୁଜରେ ବାକି ଏ କୋଣଟା ରହିଲା, ଏ କୋଣଟା କୋଉ କୋଣ ସହିତ ସମାନ ହେବ ନା ବଡ ତ୍ରିଭୁଜର ବି କୋଣ ସହିତ ସମାନ ହେଇଯିବ, ଠିକ ଅଛି? ତ ଯୋଉ କୋଣ ଯାହା ସହିତ ସମାନ, ବସ୍ ତାର ସମ୍ମୁଖୀନ ବାହୁ ମାନଙ୍କର ଅନୁପାତ ଆମେ ଲେଖିବା। ତ ସି କୋଣ ଦେଖ, ସି କୋଣ ଦିଟା ଏକ ତ୍ରିଭୁଜରେ ଅଛି, ତ ସି ସମ୍ମୁଖୀନ ବାହୁ ହଉଛି ତମର ଛୋଟିଆ ତ୍ରିଭୁଜରେ AD ଆଉ ବଡ ତ୍ରିଭୁଜରେ ହଉଛି AB। ତ AD by AB equals to, next ଆମେ ଯଦି ଡି କୋଣକୁ ଦେଖିବା, ADC ତ୍ରିଭୁଜରେ ଡି କୋଣକୁ ଦେଖିବା, ଡି ସମ୍ମୁଖରେ ଅଛି ଆମ ପାଖରେ AC divided by D ସହିତ ସମାନ କୋଣ ଏ ସମାନ, ତ ଏ ସମ୍ମୁଖରେ ଅଛି ଆମ ପାଖରେ BC। ତ AC by BC should be equals to ଛୋଟିଆ ତ୍ରିଭୁଜରେ ତମର DAC ର ସମ୍ମୁଖରେ ଅଛି ତମ ପାଖରେ DC ବାହୁ ଡିଭାଇଡେଡ ବାଇ ବି ସମ୍ମୁଖରେ ଅଛି ଆମ ପାଖରେ AC ବାହୁ, ଠିକ ଅଛି? ତ ଯଦି ଆମେ ଅବଜର୍ଭ କରିବା, AC by BC equals to DC by AC ହେଲା। ଆମକୁ AC square ପଚାରିଛି, AC square is nothing but BC into CD ବା BC into DC। Option number B ହେଇଯିବ ଆମର କରେକ୍ଟ ଅପସନ, ଠିକ ଅଛି? Then moving on to question number 18 ଅଛି, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ?
କହିଛି, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ରହିବ। ଗରିଷ୍ଠକ ମୋର ଦେନ୍ ୱାନ୍ ବି ହେଇପାରିବ, ତ ଏଇଟା ଆମର ଭୁଲ ଉକ୍ତି ହେଲା। ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବନିମ୍ନ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କହିଛି। ସର୍ବନିମ୍ନ ନୁହେଁ, ସର୍ବୋଚ୍ଚ ବାରମ୍ବାରତା ତମର ତଥ୍ୟାବଳୀର ଗରିଷ୍ଠକ ହେଇଥାଏ। ନେକ୍ସଟ କହିଛି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଯେମିତି ଫର ଏକ୍ସାମ୍ପଲ, ଯଦି ମୋ ପାଖରେ ଲବ୍ଧାଙ୍କ ଅଛି 2 2, 3 3 ଆଉ 4 4, ଏ ସବୁ ଯାକ ଲବ୍ଧାଙ୍କ ସମାନ ସମାନ ଥର ଅଛନ୍ତି, ତ ଏଇଠି ତମର ଗରିଷ୍ଠକ ରୁହେ କି? ଏଇଠି ଆମର ଗରିଷ୍ଠକ ରୁହେ ନାହିଁ। ମାନେ ଏଇଟା ତମର ସତ୍ୟ ଉକ୍ତି। Option number C is our correct answer. Moving on, କହିଛି କୌଣସି ତଥ୍ୟାବଳୀର ଗରିଷ୍ଠକ ହେଉଛି 35 ଓ ମାଧ୍ୟମାନ ହେଉଛି 30। ଗରିଷ୍ଠକ ମାନେ ଆମେ ମୋଡ କହୁଛେ, MO ର ଭ୍ୟାଲୁ ଆମକୁ ଦିଆହେଲା କେତେ? 35। ଆଉ ମାଧ୍ୟମାନ ମାନେ ଆମେ କ୍ୟାପିଟାଲ M ଲେଖୁଛେ, ମିନ୍ ର ଭ୍ୟାଲୁ ଆମକୁ ଦିଆହେଲା କେତେ ନା 30। ମଧ୍ୟମା ପଚାରିଛି, ମଧ୍ୟମା ମାନେ ଆମକୁ MD ର ଭ୍ୟାଲୁ ପଚାରିଛି। ତ ଅଲରେଡି ଆମେ ଗୋଟେ ରିଲେସନ ଜାଣିଛେ ଯେ ମୋଡ MO equals to, ମାନେ ଗରିଷ୍ଠକ ଇକ୍ୱାଲ୍ସ ଟୁ କେତେ ହୁଏ ନା 3 median minus 2 mean ହୁଏ, right? Mode equals to 3 median minus 2 mean. ତ ମୋଡ ଜାଗାରେ ଆମେ ଲେଖିବା 35 equals to 3 into median ଆମକୁ ପଚାରିଛି, ତ 3 into MD ହେଇଗଲା, ମାଇନସ୍ 2 into ମାଧ୍ୟମାନ ଦିଆହେଇଛି ଆମକୁ 30। ଠିକ ଅଛି, ତ ଇଏ ହେଇଗଲା ତମର 35 plus 2 into 30, that is equals to 60, should be equals to 3 into median. ତ ଆମେ ପାଇଲେ 95 equals to 3 into median. ତ ଏଠି ଆମେ median ର ଭ୍ୟାଲୁ କେତେ ପାଇବା? Median equals to 95 upon 3, which is equals to 31.69. Option number B is our correct option. Then moving on to question number 20. କହିଛି ଦତ୍ତ ଚିତ୍ରରେ ଏଙ୍ଗେଲ AOC ନିର୍ଣ୍ଣୟ କର। ଏଠି ଆମକୁ ଏଙ୍ଗେଲ AOC ପଚାରିଛି। ଠିକ ଅଛି, ତ ସପୋଜ ଯଦି ମୁଁ ଏଠି OB କୁ ଜଏନ କରିଦେଲି, ତାହେଲେ ଏଇ ଯୋଉ ତ୍ରିଭୁଜ ଆମେ ଦେଖିଲେ, କୋଉ ତ୍ରିଭୁଜ ନା AOB ତ୍ରିଭୁଜ। ଏଇ ତ୍ରିଭୁଜରେ OB ମଧ୍ୟ ବ୍ୟାସାର୍ଦ୍ଧ, AO ମଧ୍ୟ ବ୍ୟାସାର୍ଦ୍ଧ, ରାଇଟ୍? ଠିକ ସେମିତି BOC ତ୍ରିଭୁଜରେ OB ମଧ୍ୟ ବ୍ୟାସାର୍ଦ୍ଧ ଏବଂ OC ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ OB ର ଦୈର୍ଘ୍ୟ ଏବଂ AO ର ଦୈର୍ଘ୍ୟ ସମାନ। ତ ଏଇ କୋଣ ଯଦି 20 ଡିଗ୍ରୀ ହେଲା, ଏପଟ କୋଣ ବି କେତେ ହେଇଯିବ? 20 ଡିଗ୍ରୀ। ଠିକ ସେମିତି OC ର C କୋଣ ଯଦି 15 ଡିଗ୍ରୀ, ତାହେଲେ ଏପଟେ B କୋଣ ବି କେତେ ହେଇଯିବ ନା 15 ଡିଗ୍ରୀ। ଠିକ ଅଛି, ତ ଏଙ୍ଗେଲ B ଆମେ କେତେ ପାଇଲେ? ଏଙ୍ଗେଲ B ଆମେ ପାଇଲେ 20, ଏଙ୍ଗେଲ B ଆମେ ପାଇଲେ 20 degree plus 15 degree, which is equals to 35 degree ଆମେ ପାଇଲେ ଏଙ୍ଗେଲ B। ଆଉ ଅଲରେଡି ଆମେ ଜାଣିଛେ ଯେ ଏଙ୍ଗେଲ AOC ଟା ଦୁଇ ଗୁଣା ହେବ ତମର ଏଙ୍ଗେଲ B ର, ରାଇଟ୍? ମାନେ AOC ଯଦି 2 ଥିଟା ହେଲା, ତାହେଲେ B ଟା ତମର କେତେ ହେବ? ଥିଟା ହେବ ନା ନାଇଁ, ରାଇଟ୍? ତ AOC equals to 2 into angle B, right? ତ angle AOC equals to ଆମେ କେତେ ପାଇବା ନା 35 degree into 2, which is equals to 70 degree. Option number D is our correct option. Next, moving on to question number 21. Question number 21 ରେ କହିଛି, ଯଦି cos 90 degree minus theta equals to root 2 minus 1 into sin 90 minus theta, ତେବେ cot theta ର ମୂଲ୍ୟ କେତେ ହେବ? ଠିକ ଅଛି, ତ ଦେଖ, ଆମକୁ ଦିଆହେଇଛି cos 90 degree minus theta equals to root 2 minus 1 into sin 90 minus theta. ତ sin 90 degree minus theta କୁ ଯଦି ମୁଁ ଏପଟେ ଧରି ଆସିଲି, ଇଏ ହେଇଯିବ ତମର cos 90 degree minus theta divided by sin 90 degree minus theta equals to କେତେ ନା root 2 minus 1. Cos theta by sin theta ର ଭ୍ୟାଲୁ କେତେ ହୁଏ ନା cot theta। ତ cot 90 degree minus theta ର ଭ୍ୟାଲୁ କେତେ ହେଇଗଲା ନା root 2 minus 1। ଆମକୁ କେତେ ପଚାରିଛି ନା cot theta ର ମୂଲ୍ୟ ପଚାରିଛି, ରାଇଟ୍? ତ cot 90 degree minus theta is nothing but tan theta, right? ତ tan theta ର ଭ୍ୟାଲୁ ଆମେ କେତେ ପାଇଲେ ନା root 2 minus 1 ପାଇଲେ। ତ cot theta ର ଭ୍ୟାଲୁ କେତେ ହେଇଯିବ? Cot equals to 1 upon root 2 minus 1। ତ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ରେସନାଲାଇଜ ଯଦି କରିବା, root 2 plus 1 ତଳେ ଉପରେ ମୁଁ ମଲ୍ଟିପ୍ଲାଏ କରିନେଲି, ତ ଫାଇନାଲି ଆମେ ପାଇବା ଯେ root 2 plus 1 divided by root 2 minus 1 into root 2 plus 1 ହେଇଗଲା ତମର 2 minus 1. So that is equals to root 2 plus 1. Option number B is our correct answer. Root 2 plus 1, option number B is our correct answer. Moving on to question number 22. କହିଛି cot A equals to 2 ଆଉ cot B equals to 3 ହେଲେ A plus B ନିର୍ଣ୍ଣୟ କର। ତ ଅଲରେଡି ଆମେ ଜାଣିଛେ ଯେ cot A plus B ର ଫର୍ମୁଲା କଣ? This is equals to cot A into cot B minus 1 divided by cot A plus cot B ନା ନାହିଁ, ରାଇଟ୍? ତ cot A plus B equals to କେତେ ହେଇଯିବ ନା cot A into cot B, that is equals to 2 into 3 minus 1 divided by cot A equals to 2 plus cot B equals to 3। ଠିକ ଅଛି, ତ ଆମେ ପାଇଲେ cot A plus B equals to 6 minus 1, that is equals to 5 upon 5, which is equals to 1. ତ cot A plus B equals to ଯଦି 1 ହେଲା, ତାହେଲେ A plus B ର ଭ୍ୟାଲୁ କେତେ ନା cot କେତେ equals to 1 ନା cot 45 degree ର ଭ୍ୟାଲୁ 1। ତ A plus B ର ଭ୍ୟାଲୁ ଆମେ କେତେ ପାଇଲେ ନା 45 degree. Option number B is our correct option. Then moving on to question number 23. କହିଛି √3 -1 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର x ର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ସପୋଜ ଏଇଠି ଆମ ପାଖରେ A ଗୋଟେ ବିନ୍ଦୁ ଅଛି ଆଉ B ଗୋଟେ ବିନ୍ଦୁ ଅଛି। ତ A ର ସ୍ଥାନାଙ୍କ ସପୋଜ ଆମକୁ ଦିଆହେଇଛି କେତେ ନା -3, -1, B ର ସ୍ଥାନାଙ୍କ ଆମକୁ ଦିଆହେଇଛି 1, 4। ତ ଏଇ ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ଠିକ ଅଛି। ତ ସପୋଜ ଏଇ ବିନ୍ଦୁର ନାମକରଣ ମୁଁ x, y ଦେଇଦେଲି, ଏଇଠି ତମକୁ x ର ସ୍ଥାନାଙ୍କ ନିର୍ଣ୍ଣୟ କରିବାର ଅଛି, ଠିକ ଅଛି। ତ x equals to କେତେ ହେବ ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ କରୁ ଏମିତି 1 କୁ 1 ସାଙ୍ଗରେ ଆଉ 3 କୁ -3 ସାଙ୍ଗରେ। ତ 1 into 1 plus 1 into 1 plus 3 into minus 3 divided by m plus n, that is equals to 1 plus 3. So this is equals to 1 plus 9 divided by 1 plus 3, that is equals to 4. So 10 by 4, 5 by 2 ବା 2.5 ଆମର ଆନ୍ସର ହବାର କଥା, ବଟ୍ 2.5 ତ କୌଣସି ବି ଅପସନରେ ନାହିଁ। ତ probably this is a grace question, କିମ୍ବା ତମମାନେ ଯଦି ଆନ୍ସର ସଲ୍ୟୁସନ ବାହାର କରିପାରୁଛ, then comment down below, I will surely try to respond. Next, moving on to question number 24. Question number 24 ରେ କହିଛି ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତ ଯଦି ଆମେ ଦୁଇଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇବା, ତାହେଲେ ଆମେ 36ଟି ଏଲିମେଣ୍ଟ ପାଇବା ତମର ସାମ୍ପଲ ସ୍ପେସରେ। ତ କହିଛି ଆମକୁ ଗୋଟିଏରେ ତମର ଗୋଟେ ଯୁଗ୍ମ ସଂଖ୍ୟା ଥିବ, ମାନେ ପ୍ରଥମ ସଂଖ୍ୟା ତମର 2 ହେଇପାରିବ, 4 ହେଇପାରିବ ଆଉ 6 ହେଇପାରିବ। ଦ୍ୱିତୀୟରେ 3ର ଗୁଣିତକ, ରାଇଟ୍? ଦ୍ୱିତୀୟରେ 3ର ଗୁଣିତକ ମାନେ ଏଇଠି ଆମେ ନେଇପାରିବା 3ର ଗୁଣିତକ କି 3 ଆଉ 6 ନା ନାହିଁ? ତ 2 3 ତମର ଗୋଟେ ଅପସନ ହେଇପାରିବ, ଠିକ ସେମିତି 2 6 ଗୋଟେ ଅପସନ ହେଇପାରିବ, ଠିକ ସେମିତି 4 3 ଆଉ 4 6 ଗୋଟେ ଅପସନ ହେଇପାରିବ, 6 3 ଆଉ 6 6 ବି ଗୋଟେ ଅପସନ ହେଇପାରିବ। ଯୁଗ୍ମ ପାଇଁ ଆମ ପାଖରେ ତିନୋଟି ଅପସନ ଅଛି, 2, 4 ଆଉ 6। 3ର ଗୁଣିତକ ପାଇଁ ଆମ ପାଖରେ ଦୁଇଟି ଅପସନ ଅଛି, 3 ଆଉ 6। ତ କମ୍ବିନେସନ କରିକି ଯଦି ଆମେ ଦେଖିବା, ତାହେଲେ ଟୋଟାଲ ଆମ ପାଖରେ କେତୋଟି ଅନୁଗୃହୀତ ଫଳାଫଳ ଅଛି? 6ଟି ଅଛି, divided by total number of element in sample space, that is equals to 36. ତ 1 by 6, option number A is our correct option. Moving on to question number 25. କହିଛି ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ହେଉଛି 27। ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ପାଞ୍ଚଟି ସଂଖ୍ୟାର ଯଦି ମାଧ୍ୟମାନ 27 ହୁଏ, ତାହେଲେ x1 plus x2 plus x3 plus x5 divided by 5 ର ଭ୍ୟାଲୁ ଆମେ କେତେ ନେଇପାରିବା? 27 ନେଇପାରିବା, ଠିକ ଅଛି। ତ x1 plus x2 plus x3 plus x4 plus x5 ର ଭ୍ୟାଲୁ କେତେ ହେଇଯିବ ନା 27 into 5, which is equals to 135 ହେଇଗଲା ଆମର x1 plus x2 plus x3 plus x4 plus x5 ର ଭ୍ୟାଲୁ, ଠିକ ଅଛି। ଠିକ ସେମିତି ଦେଇଛି ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ଯଦି ଆମେ ବାଦ ଦେଇଦେବା, ତାହେଲେ ମାଧ୍ୟମାନ 25 ହେବ। ତ ଏବେ ଯଦି ଆମେ କେବଳ ଚାରୋଟି ସଂଖ୍ୟାର ଏଭରେଜ ନେବା, ମାନେ x1 plus x2 plus x3 plus x4 divided by 4 ଯଦି ଆମେ କରିବା, ତାହେଲେ ମାଧ୍ୟମାନ ଆମର 25 ହେଇଯିବ। ତ x1 plus x2 plus x3 plus x4 equals to ଆମେ କେତେ ପାଇଲେ ନା 24, 25 into 4, that is equals to 100 ପାଇଲେ। ତ x1 ରୁ x5 ଯାଏର ଏଡିସନ ହେଲା 135 ଆଉ x1 ରୁ x4 ଯାଏର ଏଡିସନ ହେଲା 100। ତାହେଲେ x5 ର ଭ୍ୟାଲୁ କେତେ ହେଇଯିବ ନା 135 minus 100, that is equals to 35. Option number A is our correct option. ଠିକ ଅଛି। Then moving on to question number 26. କହିଛି sin A minus 2 sin cube A divided by 2 cos cube A minus cos A କାହା ସହ ସମାନ? ତ ଯଦି ମୁଁ sin A first common ନେଇଗଲି, ଇଏ ହେଇଯିବ ତମର 1 minus 2 sin square A divided by, ଯଦି ଆମେ cos A common ନେଲେ ହରରୁ, ତାହେଲେ ଇଏ ହେଇଯିବ ତମର 2 cos square A minus 1। ତ 1 minus 2 sin square A ଆଉ 2 cos square A minus 1 ର ଭ୍ୟାଲୁ ହେଇଥାଏ ତମର cos 2A। ତ sin A into ଆମେ ଲେଖିପାରିବା cos 2A divided by cos A into cos 2A, ଠିକ ଅଛି। ତ cos 2A cos 2A cancel ହେଇଗଲା, sin A by cos A, that is equals to tan A. Option number C is our correct option. Next, moving on to question number 27. କହିଛି AC ହେଉଛି DAB ର ସମଦ୍ୱିଖଣ୍ଡକ ଏବଂ PAD କୋଣ ହେଉଛି 70 ଡିଗ୍ରୀ। DAB କୋଣ ଯଦି 80 ଡିଗ୍ରୀ ହେଲା, ADC କୋଣ ଆମକୁ ପଚାରିଛି। ADC କୋଣକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ AC ଜ୍ୟାକୁ ଦେଖ, AC ଜ୍ୟା ର ଦୁଇଟି ପ୍ରାନ୍ତ ବିନ୍ଦୁକୁ ନେଇକି ତମର ADC କୋଣ ଉତ୍ପନ୍ନ ହେଇଛି ଏବଂ ଏଟା ତମର ଗୋଟେ ସ୍ପର୍ଶକ ନା ନାହିଁ, ଗୋଟେ ବିନ୍ଦୁରେ ଟଚ୍ କରିଛି। ତ ଏଇଠି ତମର CAQ କୋଣଟା ଏବଂ ADC କୋଣଟା ଏମାନେ ଏକାନ୍ତର ଚାପାନ୍ତର ଲିଖିତ କୋଣ ହେବେ। ମାନେ ଏଇ ଯୋଉ କୋଣଟା QAC କୋଣଟା କାହା ସହିତ ସମାନ ହେଇଯିବ ନା ତମର ADC କୋଣ ସହିତ ସମାନ ହେଇଯିବ। ଇଏ ଯଦି ଥିଟା ହେଲା, ତାହେଲେ ଇଏ ବି ଟୋଟାଲ କୋଣ ବି ତମର କେତେ ହେଇଯିବ? ଥିଟା ହେବ। ତ ଅଲରେଡି ଆମକୁ ପଚାରିଛି କୋଉ କୋଣ? ADC କୋଣ ପଚାରିଛି। ତ ଆମକୁ CAQ କୋଣର ପରିମାଣ ଆମକୁ ଦେଖିବାର ଅଛି, ଠିକ ଅଛି। PAD ର ଭ୍ୟାଲୁ ଆମକୁ ଦିଆହେଇଛି 70 ଡିଗ୍ରୀ, ଇଏ ହେଲା ତମର 70 ଡିଗ୍ରୀ। ଠିକ ସେମିତି DAB ମାନେ ଏଇଠୁ ଏତିକି ଯାଏ ଆମକୁ ଦିଆହେଇଛି କେତେ? 80 ଡିଗ୍ରୀ। ତ ଯେହେତୁ AC ଟା ସମଦ୍ୱିଖଣ୍ଡକ, ତାହେଲେ ଏଇଠି ଆମେ ଲେଖିପାରିବା ଯେ ଏ କୋଣ ହଉଛି ତମର 40 ଡିଗ୍ରୀ ଆଉ ଏପଟ କୋଣ ହେଇଗଲା 40 ଡିଗ୍ରୀ, ଠିକ ଅଛି। ତ ଟୋଟାଲ ଏ ରେ ଟୋଟାଲ କୋଣ ହଉଛି ଆମର 180 ଡିଗ୍ରୀ। ତ 70 ପ୍ଲସ୍ 80, 150 କୁ ଯଦି ଆମେ 180 ରୁ ମାଇନସ୍ କରିବା, ତାହେଲେ ଆମେ ଏ କୋଣଟା ପାଇଯିବା। କୋଉ କୋଣ? QAB କୋଣ। QAB କୋଣ ଆମେ କେତେ ପାଇବା ନା 30 ଡିଗ୍ରୀ ପାଇବା, ଠିକ ଅଛି। ତ ଅଲରେଡି ଆମେ ଡିସ୍କସନ କରିସାରିଥିଲେ ଯେ ତମର CAQ କୋଣଟା ଏବଂ ADC କୋଣଟା ସମାନ, ରାଇଟ୍? ତ ADC କୋଣର ଭ୍ୟାଲ୍ୟୁ କେତେ ହେଇଯିବ ନା 40 degree plus 30 degree, which is equals to 70 degree. Option number A is our correct option. Then moving on to question number 28. କହିଛି tan A plus B equals to 1 ଏବଂ tan A minus B equals to 1 upon root 3 ହେଲେ B ର ମାନ କେତେ? A plus B, tan A plus B equals to 1 ଯଦି ହେଲା, ତାହେଲେ A plus B ର ଭ୍ୟାଲୁ କେତେ ହେଇଯିବ ନା 45 ଡିଗ୍ରୀ ହବ ନା ନାହିଁ? କାହିଁକି ନା tan 45 ଡିଗ୍ରୀ ର ଭ୍ୟାଲୁ କେତେ ହୁଏ? 1 ହୁଏ। A plus B 45 ହେଲା। ଠିକ ସେମିତି tan A minus B ଯଦି 1 by root 3, ତାହେଲେ A minus B ର ଭ୍ୟାଲୁ କେତେ ହେଇଯିବ ନା 30 ଡିଗ୍ରୀ ହବ ନା ନାହିଁ, ରାଇଟ୍? ତ A minus B ର ଭ୍ୟାଲୁ ଆମେ କେତେ ପାଇଲେ ନା 30 ଡିଗ୍ରୀ ପାଇଲେ, ଠିକ ଅଛି। ଏଠି ଆମକୁ B ର ମାନ ପଚାରିଛି, ତ B ର ମାନ ପାଇଁ ଆମେ କଣ କରିବା? B equals to ଦିଟା ଇକ୍ୱେସନ କୁ ସବଟ୍ରାକ୍ଟ କରିଦିଅ, ଡିଭାଇଡେଡ ବାଇ 2, ଦିଟା ଭ୍ୟାଲୁ କୁ ସବଟ୍ରାକ୍ଟ କରିକି ଡିଭାଇଡେଡ ବାଇ 2। ତ B equals to କେତେ ହେଇଯିବ ନା 15 divided by 2, which is equals to 7 whole 1 by 2 degree. Option number D is our correct option. Moving on, କହିଛି ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି ପାଇ ବାଇ 3 ରେଡିଆନ। ଏଇଟା ଆମକୁ ରେଡିଆନରେ ଦିଆହେଇଛି କେତେ ନା ପାଇ ବାଇ 3। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ ହେଉଛି 15 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆମକୁ କେତେ ଦିଆହେଇଛି? R equals to 15 centimeter. Particular ଏଇ କ୍ୱେଶ୍ଚିନ୍ଟା ଆମେ କନସେପ୍ଟ ଭିଡ଼ିଓରେ ମଧ୍ୟ ଡିସ୍କସନ କରିସାରିଥିଲେ। କହିଛି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଅଲରେଡି ଆମେ ଫର୍ମୁଲା ପଢିଛେ ଯେ half into r square into theta ନା ନାହିଁ, ଯେତେବେଳେ ତମର ଥିଟାଟା ରେଡିଆନରେ ଥିବ, ରାଇଟ୍? ତ ହାଫ ଇଣ୍ଟୁ ଆର୍ ଅଛି ଆମ ପାଖରେ 15, ସ୍କୋୟାର ମାନେ ଇଣ୍ଟୁ ଏଗେନ୍ 15, ଥିଟା ଅଛି ଆମ ପାଖରେ ପାଇ ବାଇ 3, ଠିକ ଅଛି। 3 କୁ ଯଦି ମୁଁ କ୍ୟାନସେଲ କରିବି, ହେଇଯିବ ତମର 5। ତ 75 by 2 into pi, which is equals to 37.5 pi, ମାନେ option number B is our correct option. Then moving on to question number 30. କହିଛି ଗୋଟିଏ ସାମନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5, 6, 2, 8 ଓ 0, 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ତ ସପୋଜ ଏଇଠି ଆମେ ଗୋଟେ ସାମନ୍ତରିକ ଚିତ୍ର ନେଇଗଲେ ABCD। Suppose ଏ ର ସ୍ଥାନାଙ୍କ ଆମକୁ ଦିଆହେଇଛି କେତେ ନା 5, 6, ବି ର ସ୍ଥାନାଙ୍କ ଆମକୁ ଦିଆହେଇଛି 2, 8, ସି ର ସ୍ଥାନାଙ୍କ ହଉଛି 0, 6। ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କକୁ ଯଦି ଆମେ x, y ନେବା, ତାହେଲେ ଯଦି ଏମାନଙ୍କର ଛେଦବିନ୍ଦୁଟା ଓ ହଉଛି, ତାହେଲେ AC ର ମଧ୍ୟ ମଧ୍ୟବିନ୍ଦୁ ଓ ହେବ ଏବଂ BD ର କର୍ଣ୍ଣର ମଧ୍ୟ ମଧ୍ୟବିନ୍ଦୁଟା ଓ ହେବ, ରାଇଟ୍? ତ ଯଦି ଆମେ ଓ ର ସ୍ଥାନାଙ୍କ ଫାର୍ଷ୍ଟ ଆମେ ବାହାର କରିନେବା, ଓ ର ସ୍ଥାନାଙ୍କ କେତେ ହେଇଯିବ ନା ଦେଖ, 5 plus 0 by 2 ମାନେ that is equals to 5 by 2। ଠିକ ସେମିତି 6 plus 6 by 2, that is equals to 12 by 2, which is equals to 6 ହେଇଗଲା, ଠିକ ଅଛି। ତ ଏବେ ଯଦି ଆମେ BD କର୍ଣ୍ଣକୁ ଦେଖିବା, ଏଠି ତମର O ଟା ହଉଛି ମଧ୍ୟବିନ୍ଦୁ ଏବଂ ତାର ସ୍ଥାନାଙ୍କ ମଧ୍ୟ ପଳେଇ ଆସିଛି, ଠିକ ଅଛି। ତ ଯଦି ଆମେ x plus 2 divided by 2 କରିବା, x plus 2 divided by 2 କରିବା, ତାହେଲେ we will get 5 upon 2। ତ ଏଠୁ ଆମେ ପାଇଲେ x plus 2 equals to 5, ତ x ର ଆମେ ଭ୍ୟାଲୁ ପାଇଲେ କେତେ ନା 3, ଠିକ ଅଛି। ଠିକ ସେମିତି y ର ଭ୍ୟାଲୁ ପାଇଁ ଆମେ କଣ କରିବା ନା y plus 8 divided by 2 equals to 6। ଏଠି ଆମେ ପାଇଲେ y equals to 12 minus 8, which is equals to 4। ତ x ର ଭ୍ୟାଲୁ 3 ଆଉ y ର value 4। Option number D is our correct option. Next, moving on to question number 31. Question number 31 ରେ କହିଛି ଯେ ax square minus 4x plus 4a plus 1 equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଯଦି ସମାନ, ତାହେଲେ a ର ମାନ କେତେ? ମୂଳଦ୍ୱୟର ସମଷ୍ଟି ମାନେ alpha plus beta equals to ଆମକୁ ଦିଆହେଇଛି ମୂଳଦ୍ୱୟର ଗୁଣଫଳ ସହ ସମାନ, ମାନେ ଆଲଫା ଇଣ୍ଟୁ ବିଟା, ରାଇଟ୍? ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ଜାଣିଛେ ଯେ minus b upon a, so this is going to be equals to c by a, right? ତ ଏଠି a ଆଉ a ତ ତମର କ୍ୟାନସେଲ ହେଇଯାଉଛି, ତ minus b equals to c। ଏଇଟା ତମର ଇକ୍ୱେସନର, ରାଇଟ୍? ଇକ୍ୱେସନରେ minus b equals to c ହବ, ରାଇଟ୍? ମାଇନସ୍ b ମାନେ minus of minus 4 equals to c କେତେ ଅଛି ନା 4a plus 1, right? ତ 4a 4 equals to 4a plus 1। ତ ଏଇଠୁ ଆମେ ପାଇବା 4 minus 1 equals to 4a। ତ a equals to ହେଇଗଲା 3 by 4। ତ option number B is our correct option. Then moving on to question number 32। ଅଛି, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ? ରାଇଟ୍, ବୀଜଦ୍ୱୟ ବାସ୍ତବ ଓ ଅସମାନ ପାଇଁ କଣ୍ଡିସନ ହେଉଛି କି ଯେତେବେଳେ ତମର ପ୍ରଭେଦକଟା ଗ୍ରେଟର ଦେନ୍ 0 ହେବ, ଡି ଗ୍ରେଟର ଦେନ୍ 0, ପ୍ରଭେଦକ ମାନେ b square minus 4ac ଯୋଉ କଣ୍ଡିସନରେ ଗ୍ରେଟର ଦେନ୍ 0 ହେବ, ତାହେଲେ ସେଇଠି ତମର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ, ରାଇଟ୍? ଡି ଇକ୍ୱାଲ ଟୁ 0 ହେଲେ ତମର ମୂଳଦ୍ୱୟ ବାସ୍ତବ ଓ ସମାନ ହୋଇଥାନ୍ତି, ରାଇଟ୍? ତ ଏଠି ଆମକୁ ବାସ୍ତବ ଓ ଅସମାନ ପଚାରିଛି, ତ b square minus 4ac କୋଉ କେସରେ ଗ୍ରେଟର ଦେନ୍ 0 ଅଛି, ସେଇଟା ଆମକୁ ଦେଖିବାର ଅଛି। ତ ଫର୍ଷ୍ଟ ଆମେ ଦେଖିବା ଅପସନ ନମ୍ବର ଏ କୁ। ଅପସନ ନମ୍ବର ଏ ରେ ବି ସ୍କୋୟାର ମାନେ 3 ମାଇନସ୍ 3 ରୁଟ୍ 2 ର whole square minus 4 into a ମାନେ ରୁଟ୍ 5 ଇଣ୍ଟୁ ସି ହେଉଛି 2 ରୁଟ୍ 5। ତ ଏଇଠୁ ଆମେ ପାଇବା 9 into 2 18 minus 4 into 2 8, 8 into 5, that is equals to 40, right? ତ 18 minus 40, this is not a positive value। ତ ଏ ଅପସନ ତ ଆମର କରେକ୍ଟ ଅପସନ ହବ ନାହିଁ। ଅପସନ ନମ୍ବର ବି କୁ ଯଦି ଆମେ ଚେକ୍ କରିବା, ଇଏ ହେଇଯିବ ତମର ବି ସ୍କୋୟାର ମାନେ 2 ର square minus 4 into 2 root 3 into minus root 3, right? ତ ଅବଭିୟସଲି ଦେଖ, 2 ର ସ୍କୋୟାର ମାନେ 4, ମାଇନସ୍ ମାଇନସଟା ପ୍ଲସ୍ ହେଇଯାଉଛି, ରାଇଟ୍? ତ plus 4 into 2 8 into 3, that is equals to 24। So this is a positive value. ତ option number B is our correct answer. ଠିକ ସେମିତି ଅପସନ ନମ୍ବର ସି ଆଉ ଡି କୁ ବି ଯଦି ଆମେ ଚେକ୍ କରିବା, ତାହେଲେ ଏଇଠି ତମର ଡି ଟା ଲେସ୍ ଦେନ୍ 0 କିମ୍ବା ଇକ୍ୱାଲ ଟୁ 0 ଆସୁଥିବ, ଠିକ ଅଛି? Then moving on to question number 33। Question number 33 ରେ କହିଛି ଯେ ଟ୍ରାଇଙ୍ଗେଲ ABC ରେ ACB କୋଣ ହେଉଛି ତମର 120 ଡିଗ୍ରୀ। ତ୍ରିଭୁଜର ପରିକେନ୍ଦ୍ର O ହେଲେ ଏଙ୍ଗେଲ AOB ର ପରିମାଣ କେତେ? ତ ଏଇଠି ଆମେ ଗୋଟେ ତ୍ରିଭୁଜ ନେଇଯିବା, ଯାହାର ନାମକରଣ କରିଦେଲେ ଆମେ ABC। Angle ACB ହେଉଛି କେତେ ନା 120 ଡିଗ୍ରୀ। ତ୍ରିଭୁଜର ପରିକେନ୍ଦ୍ର, ରାଇଟ୍? ତ୍ରିଭୁଜର ପରିକେନ୍ଦ୍ର ଯଦି O, ତାହେଲେ ଆମକୁ AOB ର ପରିମାଣ ପଚାରିଛି, ଠିକ ଅଛି? AOB କୋଣ ମାନେ ଏ କୋଣର ପରିମାଣ ଆମକୁ ପଚାରିଛି, ଠିକ ଅଛି? ତ ଯଦି ଆମେ ACB ଚାପକୁ ଦେଖିବା, ACB ଚାପକୁ ଦେଖିବା, ତାହେଲେ ଏଇ ଯୋଉ କୋଣଟା ଅଛି 120 ଡିଗ୍ରୀ, ଏଇଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ନା ନାହିଁ? ମାନେ ଯଦି ଏଇ ଜାଗାରେ ତମର 120 ଡିଗ୍ରୀ ଅଛି, ରାଇଟ୍, ମାନେ ସି ଠାରେ ଯଦି ଆମର ଥିଟା ଅଛି, ତାହେଲେ କେନ୍ଦ୍ରଠାରେ ଆମର 2 ଥିଟା ହୁଏ। ତ ଥିଟାର ଭ୍ୟାଲୁ ଯଦି ତମର 120 ଡିଗ୍ରୀ ହେଲା, ତାହେଲେ 2 ଥିଟାର ଭ୍ୟାଲୁ କେତେ ହେଇଯିବ ନା 2 ଇଣ୍ଟୁ 120 ଡିଗ୍ରୀ। ତ 240 degree is our correct answer. I hope this is clear. Then moving on to question number 34। କହିଛି, ଗୋଟିଏ ବୃତ୍ତରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। AB ଏବଂ CD ଜ୍ୟା ଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି, ଠିକ ଅଛି? ତ ଯେତେବେଳେ ଏମିତି ଦିଟା କର୍ଡ ପରସ୍ପରକୁ ଛେଦ କରନ୍ତି ଗୋଟେ ବିନ୍ଦୁରେ P ରେ, ତାହେଲେ ଏମାନଙ୍କର ମାନେ A ଠୁ P ଯାଏର ଦୈର୍ଘ୍ୟ AP into P ଠୁ B ଯାଏର ଦୈର୍ଘ୍ୟ AP into PB equals to କେତେ ହୁଏ ନା PC into PD ହୁଏ, ରାଇଟ୍? ଏଇଟା ଆମେ ଅଲରେଡି ବୃତ୍ତ ଚାପ୍ଟରରେ ଡିସ୍କସ୍ କରିସାରିଥିଲେ। AP into PB, ଦେଖ ଏଇଠି AP into PB equals to PC into PD ହୁଏ, ରାଇଟ୍? ତ ଏଇଠି ଆମକୁ AP ର ଦୈର୍ଘ୍ୟ ଦିଆହେଇଛି କେତେ ନା 2 ସେଣ୍ଟିମିଟର। A ଠାରୁ B ର ଦୈର୍ଘ୍ୟ ଆମକୁ ଦିଆହେଇଛି କେତେ? 12 ସେଣ୍ଟିମିଟର। ତାହେଲେ P ଠାରୁ B ର ଦୈର୍ଘ୍ୟ କେତେ ହେଇଯିବ ନା 10 ସେଣ୍ଟିମିଟର ନାହିଁ? ଅଲରେଡି AP ଆମକୁ 2 ସେଣ୍ଟିମିଟର ଦିଆହେଇଛି। ତ PD ର ଦୈର୍ଘ୍ୟ ପୁଣି ଆମକୁ ଦିଆହେଇଛି କେତେ ନା 4 ସେଣ୍ଟିମିଟର। ଏଠି ଆମକୁ CP ବା PC ର ଭ୍ୟାଲୁ ପଚାରିଛି, ମାନେ X ର ଭ୍ୟାଲୁ ଆମକୁ ପଚାରିଛି, ଠିକ ଅଛି? ତ ଅଲରେଡି ଆମେ AP ର ଦୈର୍ଘ୍ୟ ମାନେ 2 into PB equals to 10 centimeter equals to PC କୁ X ନେଇଗଲେ into PD equals to 4 centimeter। ତ ଏଇଠୁ ଆମେ ତମର 2 ଟା କ୍ୟାନସେଲ ହେଇଯିବ, ତମର 4 ସାଙ୍ଗରେ 2 ହେଇଗଲା। ତାପରେ 2 ଟା ଏଗେନ୍ 10 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ 5। ତ x ର ଭ୍ୟାଲୁ ଆମେ କେତେ ପାଇଲେ ନା 5 centimeter। Option number B is our correct answer. Then moving on to question number 35। ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ର ଭାଗଟା ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଏଠି ଆମେ ଗୋଟେ ଗଛ ନେଇଛେ, ଯୋଉଟା ଭୂମି ସହିତ ତମର କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି ନା 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏହାର ଅଗ୍ରଭାଗଟା ଭାଙ୍ଗିଗଲା ପରେ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କରୁଛି, ରାଇଟ୍? ମାନେ ସପୋଜ ଏଇ ଜାଗାରୁ ସେ ଗଛଟା ଭାଙ୍ଗିଗଲା, ତାହେଲେ ୟାର ଅଗ୍ରଭାଗଟା, ରାଇଟ୍, ଭୂମିକୁ ଯାଇକି ଟଚ୍ କରିବ। ତ ଏଇଠୁ ଗଛର ମୂଳରୁ ଏଇ ଯାଏଁ ତମର କେତେ ଦୂରତା ଅଛି ନା ଦିଆହେଇଛି ଯେ ଇଏ ହଉଛି ତମର 30 ମିଟର ଦିଆହେଇଛି, ଠିକ ଅଛି? ଏଇଠୁ ଏତିକି ଯାଏଁର ଦୂରତା ହେଲା 30 ମିଟର, ଠିକ ଅଛି? ଠିକ ସେମିତି କହିଛି, ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି। ଗଛର ଅଗ୍ରଭାଗ, ରାଇଟ୍, ଏବଂ ଭୂମି ସହିତ କେତେ କୋଣ ଉତ୍ପନ୍ନ ହଉଛି ନା 30 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି। ହେଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା, ସପୋଜ ଏହାକୁ ମୁଁ ଏ O, B ଏବଂ C ନାମକରଣ କରିଦେଲି। ତାହେଲେ ଏଇଠି ଆମକୁ A ଠାରୁ B ପର୍ଯ୍ୟନ୍ତର ଦୈର୍ଘ୍ୟ ପଚାରିଛି, ଠିକ ଅଛି। ତ ଦେଖ, ଇଏ ତମର ଗୋଟେ ତ୍ରିକୋଣମିତିକ ଟ୍ରାଙ୍ଗେଲ ହେଇଗଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା, ରାଇଟ୍। ତ ଏଇଠି ଯଦି ଆମେ ଟ୍ରିଗ୍ନୋମେଟ୍ରିରେ ଆପ୍ଲାଏ କରିବା, 30 ଡିଗ୍ରୀ ସାମ୍ନାରେ କେତେ ରୁହେ? 1 ରୁହେ, ଯେମିତି ଆମେ ଅନୁପାତ ଗୁଡ଼ା ପଢି ସାରିଛେ। 60 ଡିଗ୍ରୀ ସାମ୍ନାରେ ରୁହେ ଆମର କେତେ? √3, ଏବଂ 90 ଡିଗ୍ରୀ ସମ୍ମୁଖୀନ ରହେ 1 2 ଆଉ √3ର ଅନୁପାତ ଆମେ ଅଲରେଡି ପଢି ସାରିଛେ। ତ ଏଇଠି √3ର ଭ୍ୟାଲ୍ୟୁ କେତେ ଦିଆହେଇଛି ନା 30 ମିଟର ଆମକୁ ଦିଆହେଇଛି, ଠିକ ଅଛି। ତ ଏଇଠି ଦେଖ, ଓ ବି ର ଦୈର୍ଘ୍ୟ, ଓ ବି ର ଦୈର୍ଘ୍ୟ କେତେ ହେଇଯିବ? ମାନେ 1 ର ଭ୍ୟାଲ୍ୟୁ କେତେ ହେଇଗଲା ନା 30 ଅପନ୍ √3 ହେଇଗଲା ନା? ୟାକୁ ଆମେ ଲେଖିପାରିବା 30 into √3 divided by 3। ତ ଇଏ ହେଇଗଲା ତମର 10 √3। 10 √3 କାହାର ଭ୍ୟାଲ୍ୟୁ ନା ଓ ଠାରୁ ବି ପର୍ଯ୍ୟନ୍ତର ଦୈର୍ଘ୍ୟ ହେଉଛି ତମର କେତେ ନା 10 √3, ଠିକ ଅଛି। ଠିକ ସେମିତି ଆମେ ଓ ଠାରୁ ସି ପର୍ଯ୍ୟନ୍ତର ଦୈର୍ଘ୍ୟ ମଧ୍ୟ ବାହାର କରିପାରିବା, ରାଇଟ୍। ଓ ସି ର ଅନୁପାତ ହେଉଛି 2। ତ 1 ର ଭ୍ୟାଲୁ ଯଦି ତମର 10 √3 ହେଇଗଲା, ତାହେଲେ 2 ର ଭ୍ୟାଲୁ କେତେ ହେଇଯିବ ନା 20 √3 ହବ ନା ନାହିଁ? ମାନେ ଓ ସି ର ଭ୍ୟାଲୁ କେତେ ହେଇଗଲା? 20 √3 ହେଇଗଲା। ତ ଦେଖ, ଏଇଠି ଏ ବି ର ଦୈର୍ଘ୍ୟ, ଏ ବି ଟା ଆମର ଗଛର ଉଚ୍ଚତା ନା ନାହିଁ? ତ ଏ ବି ର ଦୈର୍ଘ୍ୟଟା ତମର ଏ ଓ ପ୍ଲସ୍ ଓ ବି ହବ ନା ନାହିଁ? ତ ଏଇଠି ଯଦି ଆମେ ଭଲସେ ଦେଖିବା, ତାହେଲେ ଏ ଓ ର ଦୈର୍ଘ୍ୟ is Nothing but O C ର ଦୈର୍ଘ୍ୟ, କାହିଁକିନା ଗଛଟା ହିଁ ଭାଙ୍ଗିକି ତାର ମୂଳଟା 30 ମିଟର ଦୂରରେ ଯାଇକି ପଡିଥିଲା, ରାଇଟ୍। ତ ଏ ଓ ର ଦୈର୍ଘ୍ୟ ଏବଂ ଓ ସି ର ଦୈର୍ଘ୍ୟ ତ ସମାନ ହେଇଯିବ। ତ ଓ ସି ର ଦୈର୍ଘ୍ୟ 20 √3 ହେଲେ ଏ ଓ ର ଦୈର୍ଘ୍ୟ ବି କେତେ ହେଇଯିବ? 20 √3, ଠିକ ଅଛି। ତ ଏ ବି ର ଦୈର୍ଘ୍ୟ କେତେ ହେଇଗଲା ନା 10 √3 plus 20 √3, 30 √3। Option number C is our correct answer. Next, moving on to question number 36. କହିଛି ଗୋଟିଏ ସରଳ ପ୍ରିଜମର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ମାନେ ଇଏ ତମର ଗୋଟେ ପାଇଥାଗୋରସ୍ ଟ୍ରିପଲେଟ୍। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ କେତେ? ମାନେ ଏଇଠି ଆମକୁ ଭଲ୍ୟୁମ ପଚାରିଛି, ଆୟତନ ପଚାରିଛି, ଠିକ ଅଛି। ତ ସରଳ ପ୍ରିଜମର ଭୂମିଟା ଏଇଠି 5, 12 ଆଉ 13 ଦିଆହେଇଛି, ରାଇଟ୍। ମାନେ ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜ, ରାଇଟ୍, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଲା ତମର 13 ସେଣ୍ଟିମିଟର ଏବଂ ବାହୁ ଦ୍ୱୟର ଦୈର୍ଘ୍ୟ 5 ସେଣ୍ଟିମିଟର ଆଉ 12 ସେଣ୍ଟିମିଟର, ଠିକ ଅଛି। ପ୍ରିଜମର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଯଦି ଆମେ ଉଚ୍ଚତା କରିବା, ଇଣ୍ଟୁ ଉଚ୍ଚତା କଲେ ଆମେ ତାର ଆୟତନ ବା ଭଲ୍ୟୁମ ବା ଘନଫଳ ପାଇଥାଉ ନା ନାହିଁ? ତ ଭୂମିର କ୍ଷେତ୍ରଫଳ କେତେ ହେଇଯିବ ନା half into base into height, ମାନେ 5 ଇଣ୍ଟୁ 12, ରାଇଟ୍। ଇଣ୍ଟୁ ଯଦି ଆମେ ଉଚ୍ଚତା କରିବା, ଉଚ୍ଚତା କେତେ ଦିଆହେଇଛି ଆମକୁ ନା ଉଚ୍ଚତା ହଉଛି 10 ସେଣ୍ଟିମିଟର, ଠିକ ଅଛି। ତ ଇଣ୍ଟୁ କେତେ ହେଇଗଲା? 10 ସେଣ୍ଟିମିଟର। ତ 2ଟା ତମର 12 ସାଙ୍ଗରେ କ୍ୟାନସେଲ ହେଇଗଲା, 5 ଇଣ୍ଟୁ 6 30 ଇଣ୍ଟୁ 10, ମାନେ 300 ଘନ ସେଣ୍ଟିମିଟର ହେଇଗଲା ତମର। Option number B is our correct option. Then moving on to question number 37. ଯଦି x is less than 0, ମାନେ x ଟା ଗୋଟେ ନେଗେଟିଭ ସଂଖ୍ୟା ଅଛି ଆଉ y ଟା ଗୋଟେ ପଜିଟିଭ ସଂଖ୍ୟା ଅଛି, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ, ରାଇଟ୍। ତ ଯଦି ଆମେ ଏମିତି ଚାରୋଟି ପାଦ ଅଙ୍କନ କରିବା, ତୃତୀୟ ପାଦକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏଇଠି ତମର x ଟା ନେଗେଟିଭ ହେଇଥାଏ ଏବଂ y ଟା ମଧ୍ୟ ନେଗେଟିଭ ହେଇଥାଏ, ରାଇଟ୍। X is negative ଆଉ y is also negative. ତ x ଟା ତମର ଅଲରେଡି ନେଗେଟିଭ ଅଛି, ମାନେ x କୁ ଆମର ଚେଞ୍ଜ କରିବା ଦରକାର ନାହିଁ, ତ x ଟା ପଜିଟିଭ ରହିବ। ଲାଇକ୍ ଅପସନ ନମ୍ବର ବି ଆଉ ଡି ଭିତରେ କୋଉଟା ବି ଗୋଟେ ଠିକ ଆନ୍ସର ହେଇଥିବ। ଆଉ y ଟା ତମର ପଜିଟିଭ ଅଛି, ମାନେ ତାକୁ ଆମକୁ ନେଗେଟିଭ କରିବାକୁ ପଡିବ, ରାଇଟ୍। ତ x ଆଉ minus y, option number D is our correct option. Then moving on to question number 38. କହିଛି sin 22 into cos 78 plus sin 78 into cos 22 ର ମୂଲ୍ୟ କେତେ? ତ ଇଏ ତମର sin A into cos B plus cos A into sin B format ରେ ଅଛି ନା ନାହିଁ, ରାଇଟ୍। ମାନେ ଇଏ ତମର କାହାର ସୂତ୍ର ନା sin A plus B ର ସୂତ୍ର, ରାଇଟ୍। ତ sin A plus B ମାନେ sin 78 degree plus 22 degree, that is equals to sin 90 degree ର ଭ୍ୟାଲୁ ହଉଛି 1। Option number A is our correct option. Then moving on to question number 39. କହିଛି ଏକ କୋନ୍, ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ଆୟତନ ମାନେ ଭଲ୍ୟୁମର ଅନୁପାତ ଆମକୁ ପଚାରିଛି। କୋନ୍ର ଭଲ୍ୟୁମ ହେଇଗଲା କେତେ ନା 1/3 pi r square h। ଅର୍ଦ୍ଧଗୋଲକର ଭଲ୍ୟୁମ ଆମେ ଜାଣିଛେ ଯେ 2/3 pi r cube, right. ଏବଂ ଏକ ସିଲିଣ୍ଡରର ଆୟତନ ହେଉଛି କେତେ ନା ପାଇ ଆର୍ ସ୍କୋୟାର ଏଚ୍। ଏମାନଙ୍କର ଅନୁପାତ ଆମକୁ ପଚାରିଛି, ରାଇଟ୍। ତ ଦେଖ, pi r square h, pi r cube। ଦେଖ, ଗୋଟେ ଅର୍ଦ୍ଧ ଗୋଲକର ତାର ଉଚ୍ଚତାଟା ତାର ରେଡିୟସ୍ ହିଁ ହବ ନା ନାହିଁ? ଅର୍ଦ୍ଧଗୋଲକର ଉଚ୍ଚତାଟା ତାର ରେଡିୟସ୍ ହିଁ ହବ। ତ ପାଇ ଆର୍ କ୍ୟୁବକୁ ଆମେ ପାଇ ଆର୍ ସ୍କୋୟାର ଏଚ୍ ମଧ୍ୟ ଏମିତି ଭାବିପାରିବା। ଏଇଠି ଅଲରେଡି ଆମ ପାଖରେ ପାଇ ଆର୍ ସ୍କୋୟାର ଏଚ୍ ଅଛି, ରାଇଟ୍। ତ ଏଇ ତିନିଟା ଯାକ ଜିନିଷକୁ ମୁଁ କ୍ୟାନସେଲ କରିଦେଇ ପାରିବି, ଠିକ ଅଛି। ତ ଫାଇନାଲି ଆମ ପାଖରେ କନଷ୍ଟାଣ୍ଟ ପଦ ଗୁଡ଼ା ରହିଲା 1/3 ଅନୁପାତ 2/3 ଅନୁପାତ ଆମ ପାଖରେ ରହିଲା 1।
ତ ୟାକୁ ଯଦି ଆମେ ସଲ୍ଭ କରିବା, ଦେନ୍ 3ଟା LCM ହେଇକି ଇଏ ହେଇଯିବ ତମର, ମାନେ ପ୍ରତ୍ୟେକ ସଂଖ୍ୟାରେ ମୁଁ ତମର 3 ମଲ୍ଟିପ୍ଲାଏ କରିଦେଲି, ତ I will get 1:2:3 ହେଇଗଲା ତମର ଅନୁପାତ। Option number A is our correct option. Then moving on to question number 40. କହିଛି ଗୋଟେ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲେଖନ ଯଦି ଆମେ କରିବା, ତାହେଲେ କେତୋଟି ସ୍ପର୍ଶକ ଏମିତି ଆମେ ଅଙ୍କନ କରୁଛେ? ତ ଏଠି ଦେଖ ତମେ ଗୋଟେ ଆମେ ବୃତ୍ତ ଅଙ୍କନ କରିନେଇଛି ଆଉ ତା ବାହାରେ ଆମେ ଗୋଟେ ଏମିତି ଷଡ଼ଭୁଜ ଅଙ୍କନ କରିଛେ। ତ ଏଇ ଷଡ଼ଭୁଜର ଯୋଉ ଛଅଟି ଶୀର୍ଷ ବିନ୍ଦୁ ଅଛି, ଛଅଟି ଶୀର୍ଷ ବିନ୍ଦୁରୁ ପ୍ରତି ଶୀର୍ଷ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଦିଟା ସ୍ପର୍ଶକ ଅଙ୍କନ କରିଛେ ନା ନାହିଁ? ସପୋଜ ଏଇ ଶୀର୍ଷ ବିନ୍ଦୁକୁ ମୁଁ ନାମକରଣ କରିଦେଲି ଏ, ଆଉ ଏଇ ପଏଣ୍ଟକୁ ଆମେ ନାମକରଣ କରିଦେଲେ ପି ଏବଂ ଏଇ ପଏଣ୍ଟକୁ ନାମକରଣ କରିଦେଲେ କ୍ୟୁ। ତ ଏ ପଏଣ୍ଟରୁ ବୃତ୍ତ ପ୍ରତି ଦିଟା ସ୍ପର୍ଶକ ଯାଇଛି, ଗୋଟେ ହେଉଛି AP ଆଉ ଗୋଟେ ହେଉଛି AQ। ଠିକ ସେମିତି ଆଉ ଗୋଟେ ଶୀର୍ଷ ବିନ୍ଦୁକୁ ଯଦି ଦେଖିବା, ଏଇଠୁ ମଧ୍ୟ ଦିଟା ସ୍ପର୍ଶକ ଯାଇଛି। ଠିକ ସେମିତି ସି ଶୀର୍ଷ ବିନ୍ଦୁକୁ ଦେଖିଲେ ସେଇଠୁ ମଧ୍ୟ ଦିଟା ସ୍ପର୍ଶକ ଯାଇଛି। ମାନେ ଷଡ଼ଭୁଜର ଯୋଉ ଛଅଟା ଶୀର୍ଷ ବିନ୍ଦୁ ଅଛି, ପ୍ରତି ବିନ୍ଦୁରୁ ବୃତ୍ତ ପ୍ରତି ଦିଟା ସ୍ପର୍ଶକ ଅଙ୍କନ କରୁଛେ ଆମେ। ତ ଟୋଟାଲ ଆମେ କେତୋଟି ସ୍ପର୍ଶକ ଅଙ୍କନ କରୁଛେ? 6 into 2, 12ଟା ସ୍ପର୍ଶକ ଅଙ୍କନ କରୁଛେ। ତ ଯଦି ଆମେ ଗୋଟେ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲେଖନ କରିବା, ତାହେଲେ ଆମେ ଟୋଟାଲ 12ଟି ସ୍ପର୍ଶକ ଏମିତି ଅଙ୍କନ କରୁଛେ। Next, moving on to question number 41. Question number 41 ରେ କହିଛି ଯେ PQRS ହେଉଛି ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ଯୋଉଠି ଆମକୁ 10p plus 10r ର ମାନ ଦେବାର ଅଛି। ତ ଅଲରେଡି ଆମେ ଜାଣିଛେ ଯେ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ ତାର ବିପରୀତ କୋଣ ମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ମାନେ ଏଇଠି ତମର angle P plus angle R ର ଭ୍ୟାଲୁ କେତେ ହେଇଯିବ ନା 180 ଡିଗ୍ରୀ ହବ। ଆମକୁ ପଚାରିଛି 10p plus 10r, ତ 10p plus 10r କୁ ଆମେ ଲେଖିପାରିବା 180 ଡିଗ୍ରୀ ମାଇନସ୍ P ଲେଖିପାରିବା ନା ନାହିଁ? କାହିଁକି ନା P plus R equals to 180 degree. ତ 10p ଇଏ ହେଇଯିବ ତମର plus 10 180 minus theta, that is equals to minus 10 theta, ମାନେ minus 10p। ତ 10p minus 10p equals to 0. Option number A is our correct answer. Then moving on to question number 42. କହିଛି ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଠାରୁ ଦୂରତାର ଫର୍ମୁଲା ହେଉଛି ଯେ root over of x square plus y square. ଦିଟା ବିନ୍ଦୁ ପାଇଁ ଆମକୁ ଚେକ୍ କରିବାର ଅଛି। ତ ଯଦି ଆମେ 0, 4 ର ମୂଳ ବିନ୍ଦୁ ଠାରୁ ଦୂରତା ଚେକ୍ କରିବା, ତାହେଲେ this is equals to root over of 0 square plus 4 ର ସ୍କୋୟାର ନା ନାହିଁ? ଇଏ ତମର x ହେଇଯିବ, ଇଏ ତମର y ହେଇଯିବ, 0x ଆଉ 4 ହେଇଯିବ ତମର y। ତ ଇଏ ହେଇଗଲା ତମର ରୁଟ୍ କେତେ? 16। ଠିକ ଅଛି। ଠିକ ସେମିତି 2, 2 ର ଯଦି ଆମେ ଚେକ୍ କରିବା, ତାହେଲେ ଇଏ ହେଇଯିବ ତମର 2 ର ସ୍କୋୟାର ପ୍ଲସ୍ 2 ର square, which is equals to root 8। ତ root 16 is not equals to root 8, ତ A is not the option. ତାପରେ ଆମେ ତମର moving on to check option number B. ତ ୟାକୁ ଆମେ ଯଦି ଚେକ୍ କରିବା, ତାହେଲେ 4 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାରକୁ ଆମେ 2 ର ସ୍କୋୟାର ବି ଲେଖିପାରିବା ର root over, so this is equals to root over of 20। ଠିକ ସେମିତି 2, 4 ପାଇଁ ଯଦି ଆମେ ଚେକ୍ କରିବା, 2 ର ସ୍କୋୟାର ପ୍ଲସ୍ 4 ର square, this is equals to again root 20। ତ ଏଇ ଯୋଉ ଦିଟା ଏକ ବିନ୍ଦୁ ଅଛନ୍ତି, ଏମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଛନ୍ତି। Option number B is correct. Moving on to question number 43. କହିଛି 4 ସେଣ୍ଟିମିଟର ଅନ୍ତଃବ୍ୟାସ ଓ 8 ସେଣ୍ଟିମିଟର ବହିର୍ବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନରେ ପରିଣତ କରାଗଲା। ଯଦି ଆମେ ଗୋଲକକୁ କୋନରେ ପରିଣତ କରୁଛେ କିମ୍ବା ଗୋଟେ ସିଲିଣ୍ଡରକୁ କୋନରେ ପରିଣତ କରୁଛେ କିମ୍ବା କୋଉ ବି ଦିଟା ସେପ୍କୁ ଯଦି ଆମେ ଚେଞ୍ଜ କରୁଛେ, ତାହେଲେ ସେମାନଙ୍କର ଆକାର ଚେଞ୍ଜ ହେଲେ କେତେବେଳେ ବି ତାଙ୍କର ଆୟତନଟା ଚେଞ୍ଜ ହେଇନଥାଏ। ତ ଏଇଠି ଆମକୁ ସେଇ ପଏଣ୍ଟକୁ ୟୁଜ୍ କରିକି କୋନର ଉଚ୍ଚତା ସ୍ଥିର କରିବାର ଅଛି। ଠିକ ଅଛି। ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ ଆମକୁ ଦିଆହେଇଛି କେତେ? ଅନ୍ତଃ ବ୍ୟାସ ଦିଆହେଇଛି 4 ସେଣ୍ଟିମିଟର, ମାନେ ସ୍ମଲ୍ ଆର୍ ର ଭ୍ୟାଲୁ କେତେ ହେଇଯିବ ନା 2 ସେଣ୍ଟିମିଟର, ବ୍ୟାସ ଦେଇଛି ଯେହେତୁ। ତାପରେ ବହିର୍ବ୍ୟାସ ମାନେ କ୍ୟାପିଟାଲ ଆର୍ ର ଭ୍ୟାଲୁ କେତେ ହେଇଯିବ ନା 8 upon 2, that is equals to 4 centimeter ହେଇଯିବ। ଠିକ ଅଛି। ଠିକ ସେମିତି କୋନର ବ୍ୟାସ ଆମକୁ ଦିଆହେଇଛି କେତେ? 8 ସେଣ୍ଟିମିଟର। ତ କୋନର ଯଦି ଆମେ ରେଡିୟସ୍ ବାହାର କରିବା, ଇଏ ହେଇଯିବ କେତେ ନା 4 ସେଣ୍ଟିମିଟର। ଠିକ ଅଛି। ତ ଗୋଲକର ଆୟତନ କେତେ ହେଇଯିବ? ଗୋଲକର ଆୟତନ equals to 4 by 3 pi into capital R cube minus small r cube, right? R କୁ ମୁଁ R1 ନେଇଯାଉଛି, R1 ଟା ତମର ଗୋଲକର ବ୍ୟାସାର୍ଦ୍ଧ। So this is going to be equals to କୋନର ଆୟତନ, କୋନର ଆୟତନ ହଉଛି 1 by 3 pi r square h। ତ r କୁ ମୁଁ ଏଠି R2 ନେଇଯାଉଛି, pi r2 square into h। ଆମକୁ ସବୁ ଭ୍ୟାଲୁ ଗିଭେନ୍ ଅଛି। R1 ର ଭ୍ୟାଲୁ ଗିଭେନ୍ ଅଛି 2 ସେଣ୍ଟିମିଟର, R2 ର ଭ୍ୟାଲୁ ଗିଭେନ୍ ଅଛି 4 ସେଣ୍ଟିମିଟର ଆଉ କ୍ୟାପିଟାଲ R ର ବି ଭ୍ୟାଲୁ ଗିଭେନ୍ ଅଛି 4 ସେଣ୍ଟିମିଟର। ଠିକ ଅଛି। ତ ସବୁକୁ ଆମେ ପୁଟ୍ କରିକି ହାଇଟ୍ ବା ଉଚ୍ଚତା ବାହାର କରିନେବା। ତ 4 by 3 pi into capital R ର କ୍ୟୁବ୍, ମାନେ ଇଏ ହେଇଗଲା ତମର 4 ର କ୍ୟୁବ୍ ମାଇନସ୍ R1 ର cube, that is equals to 2 ର cube equals to 1 by 3 pi into R2, ମାନେ କୋନର ବ୍ୟାସାର୍ଦ୍ଧ, that is equals to 4 ର ସ୍କୋୟାର ଇଣ୍ଟୁ ହାଇଟ୍, ରାଇଟ୍? ତ ଦେଖ, ପାଇ ଆଉ ପାଇ କ୍ୟାନସେଲ ହେଇଗଲା, 1 by 3 ର 4 by 3 ସାଙ୍ଗରେ 3 3 କ୍ୟାନସେଲ ହେଇଗଲା, ରାଇଟ୍?
ତ 4 କୁ ଯଦି ଆମେ 4 ର ସ୍କୋୟାର ସାଙ୍ଗରେ କ୍ୟାନସେଲ କରିବା, ତାହେଲେ ଏଠି କେବଳ ଗୋଟିଏ ହିଁ 4 ରହିବ। ତ 4 ର କ୍ୟୁବ ମାଇନସ୍ 2 ର cube, that is equals to 64 minus 8 equals to 4 into h। ତ 64 minus 8 equals to ହେଇଗଲା ତମର 56 equals to 4 into h। ତ h ର ଭ୍ୟାଲୁ ଆମେ କେତେ ପାଇଲେ ନା 14 centimeter। Option number C is our correct option. Moving on, କହିଛି ଦତ୍ତ ତଥ୍ୟାବଳୀର ମାଧ୍ୟମାନ ହେଉଛି 4 ହେଲେ x ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ମାଧ୍ୟମାନ ଆମକୁ ଦିଆହେଇଛି। ମାଧ୍ୟମାନ ପାଇଁ ଆମେ sigma fx upon sigma f କରୁନା ନାହିଁ? Sigma fx upon sigma f ହେଇଯାଏ ତମର ମାଧ୍ୟମାନ ବା ମିନ୍ ର ଫର୍ମୁଲା। ତ fx ଯଦି ମୁଁ ବାହାର କରିବି, 3 into x plus 3, that is equals to 3x plus 9। ଠିକ ସେମିତି x minus 7 into 7, that is equals to 7x minus 49। ଠିକ ସେମିତି ଇଏ ହେଇଯିବ ତମର 11x minus 44। ତ ଯଦି ଆମେ ସମସ୍ତଙ୍କୁ ଆଡ୍ କରିବା, ରାଇଟ୍, ଇଏ ହେଇଯିବ ତମର 3x plus 9 plus 7x minus 49 plus 11x minus 44 divided by ବାରମ୍ବାରତା ମାନଙ୍କର ସମଷ୍ଟି। ବାରମ୍ବାରତା ମାନଙ୍କର ସମଷ୍ଟି ହେଇଗଲା 7 plus 3 10 plus 11, that is equals to 21 ହେଇଗଲା। ତ divided by କେତେ ନା 21। So this is going to be 3x plus 7x 10x plus 11x ହେଇଗଲା ତମର 21x। ତାପରେ plus 9 minus 49 ହେଇଗଲା minus 40, minus 40 minus 44, that is equals to minus 84 divided by 21। ଆଚ୍ଛା, ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 4 ଦିଆହେଇଛି। So this is going to be equals to 4, right? ତ ଆମେ ଲେଖିପାରିବା 21x minus 84 is equals to 4 into 21। ଆଚ୍ଛା ଦେଖ, ଏଇଠି ଆମେ 84 କୁ ଲେଖିପାରିବା 21 into 4 ଲେଖିପାରିବା ନା ନାହିଁ? ତ 21x minus 21 into 4 equals to 4 into 21। 21 ମୁଁ କମନ ଆଉଟ୍ କରିକି କ୍ୟାନସେଲ କରିପାରିବି, ରାଇଟ୍? ତ ହେଇଯିବ ତମର x minus 4 is equals to କେତେ ନା 4। ତ x ର ଭ୍ୟାଲୁ ଆମେ ପାଇଲା 4 plus 4, that is equals to 8। ତ option number D is the correct option. Moving on to question number 45। କହିଛି ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ 9ଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ? ସମାନ୍ତର ପଦର ପ୍ରଥମ 9ଟି ପଦର ସମଷ୍ଟି ଦିଆହେଇଛି, ମାନେ S9, S9 equals to, ଆଚ୍ଛା, Sn ର ଫର୍ମୁଲା ଆମେ ଜାଣିଛେ, Sn equals to n by 2 into 2a plus n minus 1 into d, right? ଠିକ ଅଛି। ପଞ୍ଚମ ପଦଟି ଆମକୁ ପଚାରିଛି, ରାଇଟ୍? ତ T5 ଆମକୁ ପଚାରିଛି। T5 ମାନେ a plus 4d ର ଭ୍ୟାଲୁ ଆମକୁ ପଚାରିଛି। ତ S9 ଦିଆହେଇଛି, ତ S9 ର ଭ୍ୟାଲୁ ହେଇଯିବ ତମର 9 by 2 into 2 into a, right? ତ 2a ର ଭ୍ୟାଲୁ ମତେ ଜଣା ନାହିଁ, ତ ମୁଁ 2a ଲେଖିଲି, plus 9 minus 1, that is equals to 8d। ତ 2a plus 8d, ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି? So this is equals to 0 ଦିଆହେଇଛି। ଠିକ ଅଛି। ତ ଆମେ ୟାକୁ ଲେଖିପାରିବା 9 by 2 ଟା ଆର ପଟକୁ ଯାଇକି 0 ହେଇଗଲା। ତ 2a plus 8d ର ଭ୍ୟାଲୁ କେତେ ହେଇଗଲା ନା 0 ହେଇଗଲା। ଠିକ ଅଛି। ତ ଏଇଠି ଯଦି ମୁଁ 2 କମନ ନେଇଗଲି, ହେଇଯିବ ତମର a plus 4d is equals to 0। ତ 2 into a plus 4d equals to ଯଦି 0 ହେଲା, ତାହେଲେ a plus 4d ର ଭ୍ୟାଲୁ କେତେ ହେଇଯିବ ନା 0 upon 2, that is equals to 0, right? ତ ଏଇଠି ତମର ପଞ୍ଚମ ପଦଟି ମାନେ T5 ର ଭ୍ୟାଲୁ ପଚାରିଛି। A plus 4d ର ଭ୍ୟାଲୁ ଆମେ କେତେ ପାଇଲେ? 0 ପାଇଲେ। Option number A is the correct option. Next, moving on to question number 46। କହିଛି ଯଦି sin theta equals to 3 by 5 ହୁଏ, ତେବେ tan theta plus sec theta ର ହୋଲ ସ୍କୋୟାର ର ମାନ ସ୍ଥିର କର। ତ sin theta equals to ଯଦି 3 by 5 ହେଲା, ତାହେଲେ ଏମିତି ଗୋଟେ ତମର ସମକୋଣୀ ତ୍ରିଭୁଜ ଥିବ, ଯାହାର ସପୋଜ ଏଇ ଏଙ୍ଗେଲକୁ ମୁଁ ଥିଟା ନେଇଗଲି। ତ ପରପେଣ୍ଡିକୁଲାର ର ଭ୍ୟାଲୁ କେତେ ଦିଆହେଇଛି? 3 ଦିଆହେଇଛି। Sin theta equals to p by h ନା, ଏବଂ ହାଇପୋଟେନିୟସ ର ଭ୍ୟାଲୁ କେତେ ଦିଆହେଇଛି ନା 5 ଦିଆହେଇଛି। ତ ଅବଭିୟସଲି ବାକି ଯୋଉ ବେସ୍ ଅଛି, ବେସ୍ ର ଭ୍ୟାଲୁ କେତେ ହେଇଯିବ? 4 ହେଇଯିବ। 3 4 5 is a Pythagorean triplet। ତ tan theta ର ମାନ କେତେ ହେଇଯିବ? ତ tan theta equals to କେତେ ହେଇଯିବ? P by b, that is equals to 3 by 4। ଠିକ ସେମିତି sec theta ର ଭ୍ୟାଲୁ କେତେ ହେଇଯିବ? Sec theta equals to h by b, right? H by b ମାନେ ତମର 5 upon 4 ହେଇଗଲା। 5 upon 4 ହେଇଗଲା sec theta ର ମାନ। ଠିକ ଅଛି। ତ tan theta plus sec theta ର ହୋଲ ସ୍କୋୟାର ମାନେ ଆମେ କଣ କରିବା ନା 3 by 4 plus 5 by 4 ର ହୋଲ ସ୍କୋୟାର ନେଇଯିବା। So this is going to be equal to 8 by 4 ର whole square, which is equals to 2 ର square, that is equals to 4. Option number B is the correct option. Moving on to question number 47. କହିଛି 38.5 ବର୍ଗ ସେଣ୍ଟିମିଟର ଆଧାର। ଦେଖ, ଏଇଠି ତମର ବର୍ଗ ସେଣ୍ଟିମିଟର ଦିଆହେଇଛି। ବର୍ଗ ସେଣ୍ଟିମିଟର ମାନେ ସ୍କୋୟାର ସେଣ୍ଟିମିଟର ଯଦି କୁହାହେଇଛି, ଇଏ ତମର ଏରିଆ ଦିଆହେଇଛି, ଆଧାରର ଏରିଆ ବା ଆଧାରର କ୍ଷେତ୍ରଫଳ ଦିଆହେଇଛି। ଠିକ ଅଛି।
ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇକି ଗଠିତ ଏକ ସିଲିଣ୍ଡରର ଆୟତନ 462 ଘନ ସେଣ୍ଟିମିଟର ହେବ? ଦେଖ, ଏମିତି ଆମେ ଯଦି ମୁଦ୍ରା ମାନଙ୍କୁ ଏମିତି ଷ୍ଟାକ୍ କରିକି ଗୋଟେ ଗୋଟେ କଏନ୍ ଉପରେ ଆଉ ଗୋଟେ କଏନ୍ ଏମିତି କରିକି ରଖିବା ବହୁତ ସାରା କଏନ୍, ତାହେଲେ ଆମେ ଗୋଟେ ସିଲିଣ୍ଡରର ସେପ୍ ପାଇବା ନା ନାହିଁ? ଦେଖ, ଏଇଠି ତମର 38.5 ବର୍ଗ ସେଣ୍ଟିମିଟର ଆଧାର କହିଛି। ଆଧାର ତମର ଗୋଟେ ସର୍କଲ ହବ ନା ନାହିଁ? ମୁଦ୍ରା ହଉଛି ତମର ଗୋଟେ ସର୍କୁଲାର ସେପ୍ର, ଗୋଟେ ବୃତ୍ତ ସେପ୍ର। ତ ବୃତ୍ତର ଆଧାର ମାନେ ଏଇଠି ଆମକୁ ପାଏ ଆର୍ ସ୍କୋୟାରର ଭ୍ୟାଲୁ କେତେ ଦିଆହେଇଛି ନା 38.5 ଦିଆହେଇଛି। ଆଧାରର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାରର ଭ୍ୟାଲୁ କେତେ ଦିଆହେଇଛି? 38.5 ଦିଆହେଇଛି। ଆଉ 5 ମିଲିମିଟର ମୋଟେଇ ବିଶିଷ୍ଟ, 5 ମିଲିମିଟର ମାନେ 0.5 ସେଣ୍ଟିମିଟର, 0.5 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ମାନେ ଏଇଠି ତମର ଯୋଉ ଗୋଟିଏ କଏନ୍ ଆମେ ରଖିଲେ, ସେ ଗୋଟିଏ କଏନ୍ର ମୋଟାଇ କେତେ ଅଛି? ଅଛି ତମର 0.5 ସେଣ୍ଟିମିଟର ଅଛି। ଠିକ ଅଛି। ତ ଏମିତି ପ୍ରତି କଏନ୍ର ମୋଟାପା 0.5 ସେଣ୍ଟିମିଟର ହେଇଥିବ। ତ ଏମିତି କେତୋଟି କଏନ୍ ରଖିଲେ ଆମେ ତାର ସିଲିଣ୍ଡରର ଆୟତନଟା 462 ଘନ ସେଣ୍ଟିମିଟର ହବ ପଚାରିଛି। ଠିକ ଅଛି। ତ ଦେଖ, ଯଦି ତମର ଆମେ ହାଇଟ୍ କାଢିବାକୁ ଚାହିଁବା, ହାଇଟ୍ ଆମେ କିପରି କାଢିବା? ମାନେ ଗୋଟିଏ କଏନ୍ର ମୋଟାପା ଯଦି 0.5 ସେଣ୍ଟିମିଟର ହେଲା, ତାହେଲେ ଏଚ୍ ଇକ୍ୱାଲ୍ସ ଟୁ କେତେ ହେଇଯିବ? ଯଦି ଆମେ କେ ସଂଖ୍ୟକ କଏନ୍ ରଖିଛେ, ତାହେଲେ କେ ଇଣ୍ଟୁ 0.5 ହବ ନା ନାହିଁ? ରାଇଟ୍। ଯେତେ ସଂଖ୍ୟକ ଆମେ 0.5 0.5 ଏମିତି ମୁଦ୍ରା ରଖି ରଖି ଯିବା, ସେଟା ହିଁ ତାର ହାଇଟ୍ ହବ ନା ନାହିଁ? ଯଦି ମୁଁ କେ କେତୋଟି ମୁଦ୍ରା ରଖାହେଇଛି ମୁଁ ଜାଣିନି, ତ କେ ସଂଖ୍ୟକ ମୁଦ୍ରା ଯଦି ରଖାହେଇଛି, ତାହେଲେ height equals to k into 0.5 ହବ। ଠିକ ଅଛି। ତ ଆୟତନ ହଉଛି ପାଇ ଆର୍ ସ୍କୋୟାର ଏଚ୍। ଆୟତନର ଭ୍ୟାଲୁ ଆମକୁ ଦିଆହେଇଛି କେତେ? 462 ଘନ ସେଣ୍ଟିମିଟର, ମାନେ ସେଣ୍ଟିମିଟର କ୍ୟୁବ। ତ ପାଇ ଆର୍ ସ୍କୋୟାର ଭ୍ୟାଲୁ ଆମକୁ କେତେ ଦିଆହେଲା ନା 38.5 ଦିଆହେଲା, ଇଣ୍ଟୁ ହାଇଟ୍ ତ ଆମେ ଜାଣିନେ, height equals to k into 0.5 is equals to 462। ଠିକ ଅଛି। ତ ୟାକୁ ସଲ୍ଭ କରିକି ଆମେ ତମର କେ ର ଭ୍ୟାଲୁ କାଢିପାରିବା। ଠିକ ଅଛି। ତ କେ ର value is nothing but 462 divided by 38.5 into 0.5. So this is equals to 462 divided into 100 divided by 385 into 5, right? ତ ୟାକୁ ଯଦି ଆମେ ସଲ୍ଭ କରିବା, then we will get 24. Option number D is the correct answer. ଠିକ ଅଛି। Then moving on to question number 48. କହିଛି ଆମ ଦେଶରେ ମୋଟର ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଇଛି? 1989 ରୁ ଆମର ମୋଟର ଯାନ ଆଇନ କାର୍ଯ୍ୟକାରୀ ହେଇଛି। Next, moving on to question number 49. କହିଛି 7 ମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତିର ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ଯଦି ଆମେ କପଡ଼ାକୁ ୟୁଜ୍ କରିକି ତମ୍ବୁ ବନାଉଛେ, ତାହେଲେ ସେ କୋନ୍ର ଯୋଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ତମର କପଡ଼ାର କ୍ଷେତ୍ରଫଳ ହବ, ରାଇଟ୍? ତ କପଡ଼ାର ଚଉଡ଼ା ଆମକୁ ଦିଆହେଇଛି କେତେ ନା 2.5 ମିଟର ଦିଆହେଇଛି। ଲମ୍ବ ଆମକୁ ପଚାରିଛି, ତ ଲମ୍ବ ସପୋଜ ମୁଁ ଏକ୍ସ ନେଇଗଲି, ତାହେଲେ କପଡ଼ାର କ୍ଷେତ୍ରଫଳ କେତେ ହେଇଯିବ ନା 2.5 ଇଣ୍ଟୁ ଏକ୍ସ ହେଇଯିବ, ରାଇଟ୍? ତ ୟାର ଭ୍ୟାଲୁ କେତେ ନା ତମର କୋନ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, that is equals to pi into r into L, right? ତ ଏଠି ଦେଖ, ତମର ବ୍ୟାସାର୍ଦ୍ଧର ଆଧାରର ବ୍ୟାସାର୍ଦ୍ଧ କେତେ ଦିଆହେଇଛି? 7 ମିଟର ଦିଆହେଇଛି, ରାଇଟ୍? ମାନେ ଏଠି ତମର ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 7 ମିଟର ଏବଂ କୋନ୍ର ଉଚ୍ଚତା ଆମକୁ ଦିଆହେଇଛି 24 ମିଟର। ଏଠି ଆମେ ଏଲ୍ ଇଜିଲି ବାହାର କରିପାରିବା। 7, 24 ଆଉ 25 ହେଉଛି ଗୋଟେ ଟ୍ରିପଲେଟ୍। ଏଠି ତମର 90 ଡିଗ୍ରୀ ଉତ୍ପନ୍ନ ହେଇଥାଏ, ରାଇଟ୍? ତ ତମର ଏଲ୍ ର ଭ୍ୟାଲୁ କେତେ ହେଇଗଲା? 25 ମିଟର ହେଇଗଲା। ଠିକ ଅଛି। ତ pi that is equals to 22 by 7 into r ର ଭ୍ୟାଲୁ କେତେ ଦିଆହେଇଛି ଆମକୁ? 7 ଇଣ୍ଟୁ ଏଲ୍ ର ଭ୍ୟାଲୁ ଆମେ ପାଇଲେ 25 is equals to କେତେ ନା 2.5 into x। ଠିକ ଅଛି। ତ 25 ଆଉ 2.5 ଯଦି ଏଠି କ୍ୟାନସେଲ ହେଇଗଲା, ଏଠି ଆମ ପାଖରେ ରହିବ 0.1। ଠିକ ଅଛି। ତ 7 ଆଉ 7 କ୍ୟାନସେଲ ହେଇଗଲା, ତ ଫାଇନାଲି ଆମେ ପାଇଲେ x equals to 22 upon 0.1, which is equals to 220 meter. Option number D is our correct answer. Moving on to the last question. Last question ରେ ଆମକୁ ଗୋଟେ ଚିତ୍ର ଦିଆହେଇଛି ଆଉ ଏଠି ଆମକୁ ଏଙ୍ଗେଲ PQB ନିର୍ଣ୍ଣୟ କରିବାର ଅଛି। ଠିକ ଅଛି। ଏଙ୍ଗେଲ PBO ର ଭ୍ୟାଲୁ ଆମକୁ 42 ଡିଗ୍ରୀ ଦିଆହେଇଛି। ତ ଏଠି ମୁଁ PO କୁ ଜଏନ୍ କରିନେଲି। ଠିକ ଅଛି। ତ ଏବେ ଚିତ୍ରକୁ ଭଲସେ ଲକ୍ଷ୍ୟ କର। ଏଇଠି AP ଚାପକୁ ଯଦି ଆମେ ଦେଖିବା, ଠିକ ଅଛି, AP ଚାପର ଡିଗ୍ରୀ ପରିମାପ କିଏ ହେଇଯିବ ନା AOP କୋଣ ହେଇଯିବ। ଠିକ ଅଛି। AP ଚାପର ଡିଗ୍ରୀ ପରିମାପ ହେଇଯିବ ତମର AOP କୋଣ। ଠିକ ସେମିତି ଏଇ ଚାପର ତାର ବିପରୀତ ଚାପରେ କୋଉ କୋଣ ଉତ୍ପନ୍ନ ହଉଛି ନା APB କୋଣ, ମାନେ ଏଇ 42 ଡିଗ୍ରୀଟା AP ର ବିପରୀତ ଚାପରେ ଉତ୍ପନ୍ନ ହଉଥିବା ଅନ୍ତର୍ଲିଖିତ କୋଣ ନା ନାହିଁ? ତ ଅଲରେଡି ଆମେ ଜାଣିଛେ, ରାଇଟ୍, କି ଯଦି ଏଇ କୋଣଟା ତମର 42 ଡିଗ୍ରୀ ହେଲା, ତାହେଲେ AP ଚାପର ଡିଗ୍ରୀ ପରିମାପଟା ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ଦୁଇ ଗୁଣା ହେବ। ମାନେ ଇଏ ଯଦି ତମର 42 ହେଇଗଲା, ଇଏ ତାର ଦୁଇ ଗୁଣା ହବ। AOP କୋଣଟା ତାର ଦୁଇ ଗୁଣା, ମାନେ 84 ଡିଗ୍ରୀ ହବ। ଠିକ ଅଛି। ତ ଫର୍ଷ୍ଟ ଆମେ ପାଇଲେ ଯେ ଏଙ୍ଗେଲ APO କୋଣଟା କେତେ ନା 84 ଡିଗ୍ରୀ। ଠିକ ଅଛି। ତ ଏବେ ଆମେ ଯଦି ଲକ୍ଷ୍ୟ କରିବା, AB ହେଉଛି ତମର ବ୍ୟାସ ବା AB ଗୋଟେ ସରଳ ରେଖା, ରାଇଟ୍? ତ AB ସରଳ ରେଖା ଉପରେ ଏଇ ଟୋଟାଲ କୋଣଟା, ମାନେ ଏଇ ଯୋଉ POA କୋଣ ଏବଂ POB କୋଣ, ଏ ଦିଟା କୋଣ ମିଶିଲେ କେତେ ହେଇଯିବ? 180 ଡିଗ୍ରୀ ହବ ନା ନାହିଁ, ରାଇଟ୍? ତ ଯଦି ଏବେ ମୁଁ POB କୋଣକୁ ବାହାର କରିବାକୁ ଚାହିଁବି, ଏ କୋଣର ପରିମାଣ କେତେ ହେଇଯିବ ନା 180 degree minus 84 degree, which is equals to 96 degree ହବ ନା ନାହିଁ, ରାଇଟ୍? 96 ଡିଗ୍ରୀ ହେଇଗଲା। ଏଇଟା କୋଉ କୋଣର ପରିମାଣ ନା ତମର POB କୋଣର ପରିମାଣ ହେଇଗଲା। POB କୋଣର ପରିମାଣ ହେଇଗଲା 96 ଡିଗ୍ରୀ। ଠିକ ଅଛି। I hope this is clear. ତ ଏବେ ଯଦି ଆମେ ଦେଖିବା ତମର PQB ଚାପକୁ, PQB ଚାପ, ରାଇଟ୍? ଏ ଯୋଉ ବୃହତ୍ତର ଚାପ ଅଛି, PQB ଚାପକୁ ଯଦି ଆମେ ଦେଖିବା, ରାଇଟ୍? PQB ଚାପକୁ ଦେଖ, ତ ତାର ବିପରୀତ ଚାପ କିଏ ନା PB ଚାପ। ତ PB ଚାପର ଡିଗ୍ରୀ ପରିମାପ ହଉଛି କେତେ? 96 ଡିଗ୍ରୀ। ତ ତାର ବିପରୀତ ଚାପରେ ତାଠାରୁ ଅଧା କୋଣ ଉତ୍ପନ୍ନ ହବ। PB ଚାପକୁ ଯଦି ଆମେ ଦେଖିବା, PB ଚାପକୁ ଦେଖିଲେ ତାର ଡିଗ୍ରୀ ପରିମାପ ହଉଛି କେତେ? 96 ଡିଗ୍ରୀ, ରାଇଟ୍? ତ ଏଇ ଚାପର ଯୋଉ ଡିଗ୍ରୀ ପରିମାପ ଅଛି, ସେଟା ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ଦୁଇ ଗୁଣା, ମାନେ 96ଟା ତମର PQB ର ଦୁଇ ଗୁଣା, ରାଇଟ୍? 96ଟା ତମର PQB ର ଦୁଇ ଗୁଣା। ତ PQB କେତେ ହେଇଯିବ? ଯଦି ଆମର 2 theta equals to 96 degree ହେଇଗଲା, ତାହେଲେ theta equals to କେତେ ହେଇଯିବ ନା 48 degree. Option number C is our correct answer, କାହିଁକି ନା ଆମକୁ PQB ର ପରିମାଣ ହିଁ ପଚାରିଛି। PQB ର ପରିମାଣ ହେଇଯିବ ତମର କେତେ ନା 48 degree. So I hope this is all about the video. ଯଦି ତମମାନେ ଭିଡ଼ିଓ ନୂଆ ଦେଖୁଛ, then please subscribe to my channel. ଯଦି ତମମାନଙ୍କୁ କୋଉ ବି କ୍ୱେଶ୍ଚନରେ କିଛି ବି ଡାଉଟ୍ ରହିଲା, then you can comment down below. I will surely try to explain it in a better way, and thank you for watching.